ପଥଗାମୀ ଭବତୁ ମେ।
नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। Jai Jagannath. Namaskar to all the devotees who have joined today. ଆଜିର ପ୍ରୋଗ୍ରାମ ଯେଉଁମାନେ ସବୁ ଜଏନ୍ କରିଛନ୍ତି, ସମସ୍ତଙ୍କୁ ନମସ୍କାର। ଆଉ ଆଜିର ପ୍ରୋଗ୍ରାମ ଆମେ ଆଜିର ସତ୍ସଙ୍ଗ ଷ୍ଟାର୍ଟ କରିବା। ସ୍ୱାମୀଜୀ ଅଲରେଡି ଆସିଗଲେଣି। ସୋ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବ ୱିଥ୍ ଜଗନ୍ନାଥ ଭଜନ। ସୋ ଆଜିର ଜଗନ୍ନାଥ ଭଜନ ଗାଇବେ Mrs. Pranati Das from Iowa. She is a very well-known singer and she sings a lot of bhajans. We have a bhajan samaroh also. So every month she sings in that bhajan samaroh. So many people know her. I will request Mrs. Das to start her bhajan.
Jai Jagannath Swamiji.
Jai Jagannath.
Everybody. You hear me?
Yeah. ଆଉ ଟିକେ ଭଲ୍ୟୁମ ଯଦି ବଢି ପାରିବ।
ରିସାଉଣ୍ଡ ହଉଛି। ଠିକ ଅଛି।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ଲାଲି କଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ଚନ୍ଦନ ମୋ ଦେହେ ବୋଳୁଛି, ମରତରେ ମତେ ସରଗ କରୁଛି। କଳା ପାଟ ପିନ୍ଧା କାଳିଆ ନାଗର, କଳା ପାଟ ପିନ୍ଧା କାଳିଆ ନାଗର, ଚୋରି କରେ ଯେବେ କହିବି କାହାକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ଲାଲି କଳା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ, ମୁଁ ଯେ ଲାଜରେ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
Very good, very nice, ସୁନ୍ଦର। ଆଉ ଗୋଟିଏ ଭଜନ ଗାଇବେ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆଙ୍କୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିବାକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଶ୍ୱେତ ପଦ୍ମାକ୍ଷୀ ଦେଖିଲେ ଗୋ ସଖୀ, ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବାହୁଡ଼େ ଆଉ, କଣ୍ଠରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶା ମିଶି ନିଧି ଫଳ, ସେ ଯେ ହିଆ ବୃଷାଳ, ସେ ଯେ ହିଆ ବୃଷାଳ।
ତୁମେ ରହଣି କରିବା। ଶ୍ରୀ ପୁରୁଷ ତୁମେ ରହଣି କରିବା, ଖାଇବା ଛଡ଼ା ତୁଳସୀ କହେ ସାଲବେଗ ହରି ହେ, କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ସେ ଯେ ଆରତ ତ୍ରାଣ। କାଳ ଗଜକୁ ସିଂହ ପରାଣ, ସେ ଯେ ଆରତ ତ୍ରାଣ। ଚାଲ ଚାଲ ପଶିବା ଶରଣ, ସେ ଯେ ଆରତ ତ୍ରାଣ। ତାଙ୍କ ପାଦ ପଦ୍ମେ ଲୟ କର, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ। ଜୟ ଜଗନ୍ନାଥ।
Wonderful, really beautiful, so nice, very good voice. ସେ ଯେ ଆରତ ତ୍ରାଣ, ଚାଲ ପଶିବା ତାଙ୍କର ଶରଣ। That's the best point. Thank you, thank you, Pranati Appa. Now we'll move to our next program. Today's program, we are fortunate to have Swamiji, Swami Madhavananda Saraswati from Patiala Chinmaya Mission. He is the main Swamiji of Chinmaya Mission Patiala, and ଆମେ ତାଙ୍କୁ ବହୁତ ଥର ଶୁଣିଛୁ। ଆଜି ଆମର ସୌଭାଗ୍ୟ ଯେ ସେ ଆଜି ଆଉ ଥରେ ଆମ ପାଇଁ କିଛି ଟାଇମ ଦେଇପାରୁଛନ୍ତି। ସ୍ୱାମୀଜୀ, ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆପଣ ସ୍ୱାମୀଜୀଙ୍କ ବିଷୟରେ ତ ପ୍ରାୟ ସମସ୍ତେ ଆମର ଏ ଗ୍ରୁପ ଜାଣିଛନ୍ତି। ସେ ଜଣେ ଅତି ପରିଚିତ person, plus is a distinguished speaker in the special in the Gita and the ancient Indian philosophy. ସେ ବହୁତ ଜାଗାରେ ଆମର ସ୍ପିଚ ଦଉଛନ୍ତି, specially on Bhagavad Gita or any kind of Indian philosophy or scripture. So he's a very expert on those areas. Today we are lucky to have him. ଆମେ ସ୍ୱାମୀଜୀଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବୁ ଯେ ସେ ଆଜିର ପ୍ରୋଗ୍ରାମ ହଉଛି, ଟପିକ ହଉଛି ଏସେନ୍ସ ଅଫ ଗୀତା। ସୋ ସେ ଆମକୁ କିଛି ଏସେନ୍ସ ଅଫ ଗୀତା ବିଷୟରେ କହିବେ। ଆଉ ସ୍ୱାମୀଙ୍କର ଡିସ୍କସନ ପରେ ଆମେ 5 ମିନିଟ୍ ଟାଇମ ଦେବୁ, ଯଦି କାହାର କିଛି କ୍ୱେଶ୍ଚିନ୍ ଅଛି ସେମାନେ ସ୍ୱାମୀଜୀଙ୍କୁ ପଚାରି ପାରିବେ। ଏ ସ୍ପିକ୍ କହିଲା, ସ୍ପିଚ୍ ଚାଲିଥିଲା ବେଳେ ଯାହାର ଯାହା କ୍ୱେଶ୍ଚିନ୍ ଅଛି ଲେଖିକି ରଖିଥାନ୍ତୁ, ସୋ that ଆମେ ସ୍ପିଚ୍ ସାରିଲା ପରେ we will ask Swamiji. Swamiji, namaskar. Now request you to start your speech.
Very good. Neil Nandana, am I correct?
Right. Right.
Neil Neil Madhav.
Nila Madhava, but Neil Nandana.
Yeah, I am Madhavananda, you are Neil Madhav. So Very, very connection ଅଛି.
Neil Madhav.
Very good. And respected Neil Madhav Nanda and our dear Pranati, ଯେ ବହୁତ ସୁନ୍ଦର ଭଜନ ଗାଇଲେ really. ଆଗରୁ ମୁଁ ଶୁଣିଛି କି ନାହିଁ I don't remember, but this time
ବହୁତ ସୁନ୍ଦର।
Beautiful, I like that. And Vighneshwar ଯିଏ ଆମର କନେକ୍ଟ କରୁଛନ୍ତି, and Vighneshwar ଦେଢ଼ ମାସ 2 ମାସ ପୂର୍ବରୁ, ମାସଟେ ପୂର୍ବରୁ କନେକ୍ଟ ରଖେଇଥିଲେ। ଆଚ୍ଛା, ମୁଁ କେବଳ ଏତିକି କାହିଁ କହୁଛି, ସମସ୍ତଙ୍କର ବୋଧେ ବନ୍ଦ ଅଛି ଇଏ ପ୍ରବଚନ ପୂର୍ବରୁ ଡିଷ୍ଟର୍ବାନ୍ସ ନ ହଉ ଏବଂ ଇଏ ବି କରିଦିଅନ୍ତୁ, ଭିଡ଼ିଓ ବି ବନ୍ଦ କରିଦିଅନ୍ତୁ ଅଲ୍, ସୋ that ଭଲ ପ୍ରଣତି also, ହଁ, ସମସ୍ତେ ବନ୍ଦ କରିଦିଅନ୍ତୁ ସୋ that ଭଲ ଭାବେ ଶୁଣିବେ। ମୁଁ 45 ମିନିଟ୍ସ କହିବି ଆଣ୍ଡ ଟପିକ ଦେଇଛନ୍ତି essence of Gita. I will now invoke. ଆମମାନେ ବର୍ତ୍ତମାନ ପ୍ରାର୍ଥନା କରିବା, ତାପରେ ଆରମ୍ଭ କରିବା। ଓ ଓ ଓ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁରେବ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं, କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ବିଷୟ ହେଉଛି ଏସେନ୍ସ ଅଫ ଗୀତା, ଗୀତାର ସାରାଂଶ। ଗୀତାର ସାରାଂଶ ଆମେ ପରେ ଦେଖିବା। ପ୍ରଥମେ ଜାଣିବା କି ଗୀତା ମଧ୍ୟ କାହାର ଗୋଟେ ସାରାଂଶ ହେଇଥିବ। ହଁ, ଗୋଟେ ହଉଛି ଟପିକ ହଉଛି ଏସେନ୍ସ ଅଫ ଗୀତା, ଆମ ମାନଙ୍କର ଟପିକ। କିନ୍ତୁ ତା ପୂର୍ବରୁ ମୁଁ ପ୍ରଶ୍ନ ପଚାରୁଛି, ଗୀତା ମଧ୍ୟ କାହାର ଗୋଟେ ସାରାଂଶ ହେଇଥିବ। କାହାର ସାରାଂଶ? The essence of Upanishad is Gita. ଏଣୁ ଉପନିଷଦ କଣ ଏବଂ ଗୀତା ଉପନିଷଦର ସାରାଂଶ କେମିତି ହେଲା, ତାକୁ ବିଚାର କରିକି ଆମେ ଗୀତାର ସାରାଂଶ ଦେଖିବା। ପ୍ରଶ୍ନ ଆସିବ ବର୍ତ୍ତମାନ, ଉପନିଷଦ କଣ? ଉପନିଷଦ ହଉଛି ବ୍ରହ୍ମ ବିଦ୍ୟା। ଜୀବନରେ ଯଦି ଉପନିଷଦ କିଏ ପଢି ନାହାନ୍ତି, କହନ୍ତି ଜୀବନ ସାର୍ଥକ ହବନି। ଇଭେନ୍ ପାଶ୍ଚାତ୍ୟ ଫିଲୋସଫର ଗୋଥେ, ଇମର୍ସନ, ମ୍ୟାକ୍ସ ମୁଲର ମଧ୍ୟ ଅନ୍ୟାନ୍ୟ ଉପନିଷଦ ପଢିକି ଜୀବନକୁ ଧନ୍ୟ ବୋଲି ଘୋଷଣା କରିଛନ୍ତି ସେମାନେ। ଉପନିଷଦ ମାନେ କଣ? ବ୍ରହ୍ମ ବିଦ୍ୟା, ଆତ୍ମବିଦ୍ୟା। ବେଦର ଇଏ ଜ୍ଞାନ ଭାଗକୁ ଉପନିଷଦ କୁହାଯାଏ। ଉପନିଷଦ 108। ଗୁରୁ ଏବଂ ଶିଷ୍ୟର ଯୋଉ ସମ୍ବାଦ ହଉଛି ଉପନିଷଦ। ଉପନିଷଦରେ ଅନଲି ଜ୍ଞାନ, ଅଧ୍ୟାତ୍ମ ବିଦ୍ୟା, ବ୍ରହ୍ମ ବିଦ୍ୟା, ଆତ୍ମବିଦ୍ୟା ରହିଛି। ପ୍ରତ୍ୟେକ ବେଦରେ ଇଏ ଜ୍ଞାନ ଭାଗ ଉପନିଷଦ ଅଛି। ବେଦ ଚାରି ପ୍ରକାର: ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଏବଂ ପ୍ରତ୍ୟେକ ବେଦର ଚାରୋଟି ବିଷୟ ଅଛି: ମନ୍ତ୍ର ଭାଗ, ବ୍ରାହ୍ମଣ ଭାଗ, ଆରଣ୍ୟକ ଭାଗ, ଉପନିଷଦ ଭାଗ। ଉପନିଷଦ ଭାଗ କୁହନ୍ତି ଜ୍ଞାନ ଭାଗ। ଅର୍ଥାତ୍ ଯେତେବେଳେ ମନ ମ୍ୟାଚୁରିଟି ହେଇଯିବ, ଯେତେବେଳେ ମନ ବୈରାଗ୍ୟ ହେଇଯିବ। ଦେଖନ୍ତୁ, ମନ ବୈରାଗ୍ୟ ହବ ସନ୍ନ୍ୟାସ ନୁହଁ, ଗୃହସ୍ଥର ମଧ୍ୟ ମନ ବୈରାଗ୍ୟ ହେଇଯିବ। ମନ ମ୍ୟାଚୁରିଟି ହେଇଯିବ, ସଂସାର ବିଷୟରେ ଜାଣିଦେବ, ଗୋଟେ ଖୋଜ ଆସିବ, ଗୋଟେ ଇଚ୍ଛା ଆସିବ, ମୁଁ କିଏ, ହୁ ଆମ୍ I, ଜାଣିବା ପାଇଁ। ଦେନ୍ ଉପନିଷଦରେ ସେ ଛାତ୍ର ହେଇଯିବ। ତାମାନେ ସେ ହାତ ଯୋଡ଼ିକି ଯୋଉ ଠିଆ ହେଇଛି, ଅଟୋମେଟିକ ଭଗବାନଙ୍କ କୃପାରୁ ଉପନିଷଦ ଆସିଯିବ ତା ପାଇଁ। ଗୁରୁ କୃପା ଯଦି ହେଇଗଲା, ଉପନିଷଦ ଆସିଲା। ଯଦି ଆମ ଜୀବନରେ ଗୁରୁ କୃପା ହେଲା, ତାହେଲେ ଯାଇକି ଉପନିଷଦ ଆସିବ। ଯଦି ଆମ ପାଖରେ ଉପନିଷଦ ଆସିନି, ତାମାନେ ଗୁରୁ କୃପା ହେଇନି, ଆମେ ଗୁରୁଙ୍କ ପାଖକୁ ହିଁ ଯାଇନୁ। ଆମ ପାଖରେ ଯଦି ଗୁରୁଙ୍କ ପାଖକୁ ଯାଇନା, ତାହେଲେ ତ ଉପନିଷଦ କେମିତି ଆସିବ? ଜୀବନରେ ଗୁରୁ ଆସିଲେ ଉପନିଷଦ ଆସିବ। ଗୁରୁ ଯଦି ନ ଆସିବେ, ଉପନିଷଦ ଆସିବନି। ତେଣୁ ଆମମାନଙ୍କ ପାଇଁ ଏଇ ଗୀତା ଭଗବାନ କୃଷ୍ଣ ଯେ ଗୁରୁ ହେଇକି କହୁଛନ୍ତି। ଆଚ୍ଛା, ବର୍ତ୍ତମାନ ଉପନିଷଦର କଣ କଣ ଧର୍ମ, କଣ କଣ କ୍ୱାଲିଟି, କଣ କଣ ଅବସ୍ଥାରେ କୁହାଯାଇଛି। ଫାର୍ଷ୍ଟ ହଉଛି ଜଙ୍ଗଲରେ କୁହାଯାଉଥିଲା। ଏଇଟା ଉପନିଷଦଟା ଜଙ୍ଗଲରେ କୁହାଯାଉଥିଲା ଏବଂ କୌଣସି ଉପନିଷଦରେ ନାହିଁ ଯୋଉଟା କି ସହରରେ କୁହାଯାଇଛି। ଋଷିମାନେ ତାଙ୍କର ତପସ୍ୟା କରୁଥିଲେ, ଶିଷ୍ୟ ଯାଉଛନ୍ତି ତାଙ୍କ ପାଖକୁ। ଉପନିଷଦର ଭୂମିକା ଏମିତିଆ। ଅଧିକାଂଶ ଉପନିଷଦ ଗୋଟିଏ ହିଁ ଶିଷ୍ୟ, ଗୁରୁ ମଧ୍ୟ ଗୋଟେ। ଆଉ କେତେଟା କେତେଟା ଉପନିଷଦ, ପ୍ରଶ୍ନ ଉପନିଷଦରେ ଛଅଟା ଶିଷ୍ୟ, ଛଅ ଜଣ ଯାଉଛନ୍ତି, ଛଅ ଜଣ ପ୍ରଶ୍ନ ପଚାରୁଛନ୍ତି, ଗୋଟେ ବର୍ଷ ବି ରହୁଛନ୍ତି ମଧ୍ୟ। ଦେନ୍ ଗୋଟେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଛଅଟା ପ୍ରଶ୍ନ ଅଛି। ସେଥିପାଇଁ ତାର ନାଁ ହେଲା ପ୍ରଶ୍ନ ଉପନିଷଦ। ଆପଣ କୌଣସି ଗୋଟେ ଉପନିଷଦ ନାହିଁ। ବର୍ତ୍ତମାନ ଉପନିଷଦର କଣ କ୍ୱାଲିଟିସ୍? ଫାର୍ଷ୍ଟ ହଉଛି ଉପନିଷଦ ନାଁ କଣ, ଅର୍ଥ କଣ? କାରଣ ଆମେ ଉପନିଷଦ ବୁଝିଲେ ଗୀତାକୁ ବୁଝିପାରିବା। ଉପନିଷଦ, ଉପ ମାନେ ସାମୀପ୍ୟ, ଗୁରୁଙ୍କ ନିକଟରେ ବସି ନିଶ୍ଚୟ ଭାବରେ ଜ୍ଞାନ ପ୍ରାପ୍ତ କରିବାକୁ ହିଁ କହନ୍ତି ଉପନିଷଦ। ପୂଜ୍ୟ ଗୁରୁଦେବ, ଗୁରୁଦେବ ମାନେ ସ୍ୱାମୀ ଚିନ୍ମୟାନନ୍ଦ ଗୁରୁଦେବ କହନ୍ତି, "The sessions between teacher and taught subject on Brahma Vidya is equal to Upanishad." ଇଏ ଗୋଟେ ଗୋଟେ ସେସନ୍ସ, ଦ 108 ଉପନିଷଦ, ସେ କହୁଛନ୍ତି 108 ସେସନ୍ସ, ମେନ୍ ସେସନ୍ସ। ତା ଭିତରେ ଆଉ ଥରେ ହେଡ୍, ସବ୍ ହେଡ୍ ସେସନ୍ସ ଅଛି। କଠ ଉପନିଷଦରେ ଯେମିତି ବଲ୍ଲି ଅଧ୍ୟାୟ, ଅନ୍ୟାନ୍ୟ ଉପନିଷଦରେ ମଧ୍ୟ ଅଧ୍ୟାୟ, ମଣ୍ଡଳ ଆଦି ସବୁ ରହିଛି। ତେଣୁ ଫାର୍ଷ୍ଟ ହଉଛି ଉପନିଷଦର ଗୋଟେ କ୍ୱାଲିଟି ବ୍ରହ୍ମ। ତାର ବିଷୟ କଣ? ବ୍ରହ୍ମ ବିଦ୍ୟା ତୁ ଉପନିଷଦ ଉଚ୍ୟତେ, ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହୁଛନ୍ତି। ଯଦି what is physics? Study of matter. What is chemistry? Study of chemicals. What is botany? Study of plants. What is zoology? Study of animals. What is Upanishad? Study of Brahma Vidya. Clear? ତାପରେ ଆମେ ଗୀତାକୁ ଆସିବା। The Upanishad is study of Brahma Vidya. ଯେମିତି ଫିଜିକ୍ସ କଣ, ଇକୋନୋମିକ୍ସ କଣ, ହିଷ୍ଟ୍ରି କଣ, ରାଜାଙ୍କର ଜୋଗ୍ରାଫି କଣ, ଠିକ ସେମିତି ସବଜେକ୍ଟ ତାର ଗୋଟେ, ତାର ଡେଫିନେସନ ଅଫ ସବଜେକ୍ଟ। ଉପନିଷଦର ଡେଫିନେସନ ହଉଛି ବ୍ରହ୍ମ ବିଦ୍ୟା, ଆତ୍ମବିଦ୍ୟା। ଉପନିଷଦ ଜାଣିଦେଲେ। ବର୍ତ୍ତମାନ ଏ ଉପନିଷଦ କିଏ କାହାକୁ କହୁଛନ୍ତି ନା ଗୁରୁ ଶିଷ୍ୟଙ୍କୁ କହିବେ। ଆଜିକାଲି ଶିଷ୍ୟ ଗୁରୁଙ୍କୁ କହି ଚାଲୁଛନ୍ତି। ଶିଷ୍ୟ ଆସିବ ଗୁରୁଙ୍କ ପାଖକୁ 2-3 ଘଣ୍ଟା ପାଇଁ, ସିଏ ତାର କହି କହି ଚାଲିବ। ଦେନ୍ ଗୁରୁ କହିବେ, ଚାଲ, ସମୟ ହେଇଗଲାଣି, ତମେ ଟିକେ ଖାଇଦିଅ। ନା ହଁ, ବାସ୍ ଖାଇଲେ, ପ୍ରଣାମ କଲେ, କଣ କଲେ, ଆମେ ଚାଲିଲୁ। ଆସିଥିଲେ କଣ ପାଇଁ? ପ୍ରଶ୍ନ ପଚାରିବା ପାଇଁ। ଦେନ୍ ଗୁରୁ ଉତ୍ତର ଦଉଥିଲେ, ଇଏ ହିଁ କହି ଚାଲିଲେ। ନା, ଗୁରୁ ଉତ୍ତର ଦଉଛନ୍ତି, ଶିଷ୍ୟର ପ୍ରଶ୍ନ ଅଛି। ଏଣୁ ପ୍ରତ୍ୟେକ ଉପନିଷଦରେ ପ୍ରଶ୍ନ ରହୁଛି ଶିଷ୍ୟର, ଗୁରୁ ଉତ୍ତର ଦଉଛନ୍ତି। ଆମେ ଦେନ୍ ଗୀତା ସହିତ କମ୍ପେୟାର କରିବା ହେଲା। ତାପରେ ମୁଁ ଅଲରେଡି କହିଛି, ଜଙ୍ଗଲରେ ହେଇଛି ଉପନିଷଦ। ଏଣୁ ଗୁରୁ ଉପରେ ବସୁଛନ୍ତି, ଶିଷ୍ୟ ତଳେ ବସୁଛନ୍ତି। ବର୍ତ୍ତମାନ ଆମେ ଗୀତାକୁ ଯିବା। ଉପନିଷଦର ଯୋଉ ସାରାଂଶ ହଉଛି ଗୀତା। ତାମାନେ ଗୀତା ମଧ୍ୟ ବ୍ରହ୍ମ ବିଦ୍ୟା। ଗୀତାର ବିଷୟ ହଉଛି ବ୍ରହ୍ମ ବିଦ୍ୟା। The essence of Gita is equal to Brahma Vidya. କିନ୍ତୁ ତାକୁ ବଡ ସୁନ୍ଦରରେ ଅଧ୍ୟାୟ ୱାଇଜ, ତାକୁ ଗୋଟେ ଭୂମିକା, ଇଣ୍ଟ୍ରୋଡକ୍ସନ, ଏକ ଡ୍ରାମାଟିକ ଷ୍ଟାଇଲରେ ତିଆରି ହେଇଛି। ଯୁଦ୍ଧ କ୍ଷେତ୍ର, ସେଟାକୁ ଆମେ ପରେ ଆସିବା। ବର୍ତ୍ତମାନ କମ୍ପେୟାର କରନ୍ତୁ। ବର୍ତ୍ତମାନ ମୁଁ comparison study of Upanishad and Gita କରୁଛି। ପ୍ରଥମେ ଆମେ ଉପନିଷଦ କଣ ଦେଖିଲେ? ଉପନିଷଦ କଣ ନା ବ୍ରହ୍ମ ବିଦ୍ୟା। ଗୀତା ମଧ୍ୟ ବ୍ରହ୍ମ ବିଦ୍ୟା। ଉପନିଷଦର ସାରାଂଶ ହଉଛି ଗୀତା। ଉପନିଷଦର ସ୍ରୋତ ହଉଛି ଗୀତା। ଉପନିଷଦର ପ୍ରବାହ ହଉଛି ଗୀତା। ଉପନିଷଦର କନ୍ୟା ହଉଛି ଗୀତା। କାରଣ ଗୀତା ସ୍ତ୍ରୀଲିଙ୍ଗ ନା, ସେଥିପାଇଁ ମୁଁ କନ୍ୟା କହିଲି। ଉପନିଷଦ ମଧ୍ୟ ସ୍ତ୍ରୀଲିଙ୍ଗ। ଉପନିଷଦ ମା, କାରଣ ଗୀତା ବେଟି, କନ୍ୟା। ଉପନିଷଦର ପ୍ରଡକ୍ଟ ହଉଛି ଗୀତା। ବର୍ତ୍ତମାନ ମଡର୍ନ ସୋସାଇଟିରେ ଯେମିତି ମଡର୍ନ ଏଜରେ ଗୋଟେ ନୂଆ ପ୍ରଡକ୍ଟ ଦେଲେ ଯାଇକି ହେଇପାରିବ, ତାର ପ୍ରଚାର, ଆଡଭର୍ଟାଇଜମେଣ୍ଟ ହେଲେ ହବ, ସେମିତି ଗୀତାକୁ ଭଗବାନ ନୂଆ ପ୍ରଡକ୍ଟ ରୂପରେ ଦେଲେ ସେ ଉପନିଷଦର କଥାଟାକୁ। କିଏ ଯଦି ଉପନିଷଦ ପଢିନି, ଗୀତା ପଢିବ, ତାହେଲେ କିଛି ଅସୁବିଧା ନାହିଁ। ଗୀତା ପରେ ଉପନିଷଦ ପଢିବା ପାଇଁ ଇଚ୍ଛା ହବ। ଆପଣ ମନେ ଅଛି ନା, କୋଭିଡରେ ଯେତେବେଳେ ମୁଁ ଗୀତା ଅନଲାଇନରେ, ଆପଣମାନେ ଶୁଣୁଥିବେ କେତେ ଜଣ ଏଠି, ଅନଲାଇନରେ ଆରମ୍ଭ କଲି, ଗଜପତି ମହାରାଜ ପ୍ରାରମ୍ଭ କରାଇଲେ ଏବଂ ବହୁତ ସୌଭାଗ୍ୟବତ ପ୍ରାରମ୍ଭ ବି କରାଇଲେ ଏବଂ ଗୀତାର ସମାପନ ବି କରାଇଲେ ଅନଲାଇନରେ, ଯାହାକି ମୋର ଗୋଟେ ବହିଟେ ବି ବାହାରିଛି।
ଗୀତା ପ୍ରବଚନ ମାଲା। ତାପରେ ଗଜପତି ମହାରାଜ କହିଲେ, ସ୍ୱାମୀଜୀ, ଆପଣ ବିବେକ ଚୂଡ଼ାମଣି ନିଅନ୍ତୁ, କାରଣ ଯେମିତି ଉପନିଷଦର ସାରାଂଶ ଗୀତା, ସେମିତି ଉପନିଷଦର ସାରାଂଶ ମଧ୍ୟ ବିବେକ ଚୂଡ଼ାମଣି। ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, 580 ଶ୍ଲୋକ। ଏଇ ବିବେକ ଚୂଡ଼ାମଣି ଗ୍ରନ୍ଥକୁ କହିବା ପାଇଁ ମତେ ବହୁତ ସୁଯୋଗ ମିଳିଛି। ମୁଁ ନାଲକୋ ନଗରରେ ଥିଲି ନଉଥିଲି, କଲକାତାରେ ଥିଲି ନଉଥିଲି। ମୁଁ ଯେତେବେଳେ ବ୍ରହ୍ମଚାରୀ ନିଜେ ପାଠ ପଢିଛି ତ ପଢିଲି, ସିଦ୍ଧଗଡ଼ରେ କୋର୍ସ କରେଇ ନେଲି, ଏବେ ରିସେଣ୍ଟଲି କୋର୍ସ କରେଇ ନେଲି ଏବଂ ଏ ଅନଲାଇନରେ ମୁଁ ନେଲି ବିବେକ ଚୂଡ଼ାମଣି। ଏଇଟା ଓଡ଼ିଆରେ, ବାକି ଅନ୍ୟାନ୍ୟ ସବୁ ହିନ୍ଦୀରେ ଥିଲା। କାରଣ ବିବେକ ଚୂଡ଼ାମଣି ପଢିଲେ ଦେନ୍ ଏଗେନ୍ ଉପନିଷଦ ପଢିବା ପାଇଁ ଇଚ୍ଛା ହବ। ସେଥିପାଇଁ ବର୍ତ୍ତମାନ ମୁଁ ବିବେକ ଚୂଡ଼ାମଣି ପରେ ମୁଁ ତତ୍ତ୍ୱବୋଧ ଷ୍ଟାର୍ଟ କରିଛି। ଏବେ 3 ଦିନ ହେଲାଣି, ମର୍ଣ୍ଣିଂରୁ 6:30ରୁ 7:30 ଅନଲାଇନରେ ଆପଣମାନେ ବି ଶୁଣିପାରିବେ, ଯେଉଁମାନେ ଶୁଣୁନାହାନ୍ତି, ଯଦି ଟାଇମ୍ ଆପଣଙ୍କର ସେଟିଂ ହଉଛି। ତେଣୁ ଗୀତା ପଢିଲେ, ମୁଁ କଣ କହୁଥିଲି, ଗୀତା ପଢିଲେ ଇଣ୍ଟରେଷ୍ଟ ହେଇଯିବ ଉପନିଷଦ ଜାଣିବା ପାଇଁ, କାରଣ ଉପନିଷଦର ସାର ହଉଛି ଗୀତା। ଗୋଟେ ଝଲକ ଆସିବ, ଗୋଟେ ଫ୍ରେଗ୍ରେନ୍ସ ଆସିବ, ଗୋଟେ ଜାଣିବା ପାଇଁ ଇଚ୍ଛା ହବ, ଓ ଉପନିଷଦ କଣ ମୁଁ ଜାଣିବି। ତେଣୁ ଉପନିଷଦ ମଧ୍ୟ ବ୍ରହ୍ମବିଦ୍ୟା, ଗୀତା ମଧ୍ୟ ବ୍ରହ୍ମବିଦ୍ୟା। ଉପନିଷଦର ବାଇ ପ୍ରଡକ୍ଟ, ଉପନିଷଦର ପ୍ରଡକ୍ଟ ହଉଛି ଗୀତା। ଉପନିଷଦରେ ଗୁରୁ ଆଉ ଶିଷ୍ୟ ସମ୍ବାଦ, ଗୀତାରେ ମଧ୍ୟ ଗୁରୁ ଏବଂ ଶିଷ୍ୟ ସମ୍ବାଦ। କଣ କଣ କମନ କମନ ଦେଖନ୍ତୁ। ଉପନିଷଦରେ ଶିଷ୍ୟ ପ୍ରଶ୍ନ ପଚାରୁଛନ୍ତି ଏବଂ ଗୁରୁ ଉତ୍ତର ଦଉଛନ୍ତି। ଏଇଠି ମଧ୍ୟ ଗୀତାରେ ମଧ୍ୟ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, ଗୁରୁ ଉତ୍ତର ଦଉଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଶ୍ନ ପଚାରୁନାହାନ୍ତି, ଭଗବାନ ମଧ୍ୟ ଚୁପ୍। ଏଣୁ ଟୋଟାଲ ପ୍ରଥମ ଅଧ୍ୟାୟର ନାଁ ହିଁ ଅର୍ଜୁନ ବିଷାଦ ଯୋଗ। ଏସେନ୍ସ ଦୃଷ୍ଟିରୁ ଆମେ ଦେଖିବା, ଅର୍ଜୁନ ବିଷାଦ ଯୋଗ ହେଲେ ଯାଇକି ଦେନ୍ ସେକେଣ୍ଡ ଚାପ୍ଟରରୁ 18 ଚାପ୍ଟର ଆରମ୍ଭ ହବ। ତେଣୁ ଏ ବି କମନ ହେଇଗଲା ଉପନିଷଦ ସହିତ। ଦିଟା କେବଳ ଫରକ ଅଛି, ରହିବ ନିଶ୍ଚୟ। ଇଏ ଅନ୍ତର ସମାନ, ଇନର କ୍ୱାଲିଟି ସମାନ, ଚେଞ୍ଜ ହବନି। ଯଦି ଚେଞ୍ଜ ହେଇଯିବ, ଦେନ୍ ଯଦି ଉପନିଷଦରୁ ଗୀତା ଚେଞ୍ଜ ହେଇଯିବ, ଦେନ୍ ଗୀତା ହବନି, ସେଇଟା ଫିର ଅଗୀତା ହେଇଯିବ। ଅଗୀତା ମାନେ ଗୀତା ନୁହଁ, ଅନ୍ୟାନ୍ୟ ହେଇଯିବ। କାରଣ ବିଷୟବସ୍ତୁ ବ୍ରହ୍ମବିଦ୍ୟା ରହିବା ଦରକାର, ଶିଷ୍ୟ ଭିତରେ ଗୋଟେ ଅଧିକାରୀ ହେବା ଦରକାର। ବିବେକ ବୈରାଗ୍ୟ ସମାଧି ଷଟକ ସମ୍ପତ୍ତି ମୁମୁକ୍ଷୁତ୍ୱମେତେ ଚତୁଃସାଧନ ସମ୍ପନ୍ନ ଅଧିକାରିଣାମ ତତ୍ତ୍ୱବୋଧ ବିଧୀୟତେ ହେବା ଦରକାର। ବିବେକ ଆବଶ୍ୟକ। ଉପନିଷଦର ଛାତ୍ର ଅର୍ଜୁନ ପାଖରେ ବି ସେୟା ଥିଲା, ବିବେକ ବୈରାଗ୍ୟ ସମାଧି ଷଟକ ସମ୍ପତ୍ତି ମୁମୁକ୍ଷୁତ୍ୱ, ଜାଣିବା ପାଇଁ ଇଚ୍ଛା। ବର୍ତ୍ତମାନ ଦିଟା ଡିଫରେନ୍ସ ବାହ୍ୟ କଣ? ଉପନିଷଦ ହଉଛି ଅରଣ୍ୟରେ ଥିଲା ଏବଂ ଗୀତା ହଉଛି ରଣକ୍ଷେତ୍ରରେ। ଏଇ ଦିଟା ଫରକ, ଅରଣ୍ୟ ରଣ। ଏଟା କାହିଁକି ଚେଞ୍ଜ କରେଇଲେ ଭଗବାନ? କାହିଁକି ଏମିତି କରେଇଲେ ଭଗବାନ? ଯେ ଦେଇଛନ୍ତି ଉପନିଷଦ ତତ୍ତ୍ୱ, କାହିଁକି ଭଗବାନ କହିଲେ ଏଇ ଉପନିଷଦର ଯୋଉ ସାରାଂଶ ଗୀତା, ବା ମୁଁ ଯୋଉଟା କହୁଛି ଗୀତା, ଭଗବାନଙ୍କ ମୁଖରୁ ହିଁ ଶ୍ରୀମଦ୍ ଭଗବତ ଗୀତା ହେଲା। ଲୋକ ଭାବନ୍ତୁନି କି ଗୀତା ଜାଣିବାକୁ ହେଲେ, ଉପନିଷଦ ଜାଣିବାକୁ ହେଲେ ଜଙ୍ଗଲକୁ ଯାଉଥିଲେ, କିନ୍ତୁ ନା, କିନ୍ତୁ ଉପନିଷଦର ସାରାଂଶକୁ ମୁଁ ଜଙ୍ଗଲରୁ ନେଇ ଆସୁଛି ଏଠି ମାର୍କେଟ ପ୍ଲେସ୍। ମାନେ ପୂଜ୍ୟ ଗୁରୁଦେବ କହୁଥିଲେ ବଡ ସୁନ୍ଦରରେ, ଯୋଉମାନେ ଟିକେ ଗୁରୁଦେବଙ୍କୁ ଶୁଣିଥିବେ ଜାଣିଥିବେ। ଫାର୍ଷ୍ଟ ଡେ ଇଣ୍ଟ୍ରୋଡକ୍ସନ ଦେବେ, ଇନାଗୁରେସନ କିଏ କରିବେ? President of India, chief minister ବା କୌଣସି ଗଭର୍ଣ୍ଣର ବା ବାହାରେ ବି ଦଉଥିଲେ ସେଇ ସମୟରେ, ସେ ଅନୁସାରେ ତାଙ୍କର 20-25 ମିନିଟ ଚାଲିଯିବ, ଆଉ ଗୁରୁଦେବଙ୍କ ପାଇଁ ଘଣ୍ଟାଟା ରହିଲା। ଇଣ୍ଟ୍ରୋଡକ୍ସନ ଜଷ୍ଟ କହିବେ, ଫର ଏକ୍ଜାମ୍ପଲ ଥର୍ଡ ଚାପ୍ଟର ୟା ଫୋର୍ଥ ଚାପ୍ଟର, ଯେକୌଣସି ଚାପ୍ଟର ଆରମ୍ଭ କରିବେ, ଏଇ 6-7 ଦିନରେ ନିଅନ୍ତି। ଦେନ୍ କହିବେ, "Now I have introduced you on third chapter. I am leaving now, time is over, and tomorrow again come in same time. There will be no inauguration tomorrow, direct exact time 6:30 I will start." And the ପ୍ରାୟ 6:30 ରେ হয় ଗୁରୁଦେବଙ୍କ ଟାଇମ ଇଭିନିଂ। And ବड़ा ସୁନ୍ଦର କହନ୍ତି, "Now you go to your puja room, direct straight."
Your mother, your grandpa, your grandmother may think that what happened. See how a dramatic ସେ କହୁଥିଲେ, just ଶୁଣନ୍ତୁ। May think, what happened to this young boy? Why he is coming to puja room? Every day he is not coming, even he doesn't enter. But what happened? He has gone to a Swami Chinmayananda's discourse. Now what a change. And you go there. Surely in that deities, among that, in that feet of the deities or side, some books will be there. And that books will be wrapped with red cloths. And that red cloths will be sprinkle the chandan and Ganges water, that will be dirty. Don't worry. Open the book. That open that cloth, red cloth. Among so many books, surely you will get that one Gita book will be there. Remove that book. Bring. Let Gita should not be in jungle like Upanishad, or let Gita should not be in a puja room. Let it come to the marketplace. ଆଜି ଆଉ ଗୀତା ପାଇଁ କେହି ହେଲେ ସଂଶୟ ନାହିଁ କି ଗୀତାରେ କଣ ନାହିଁ। ରିଏଲି ଗୀତା ହଉଛି ଏସେନ୍ସ ଅଫ ଉପନିଷଦ। ଯିଏ ଉପନିଷଦ ଜଙ୍ଗଲର କଥା ଆଜି ମ୍ୟାନେଜମେଣ୍ଟରେ ଆବଶ୍ୟକ ପଡୁଛି। ମ୍ୟାନେଜମେଣ୍ଟର ଯୋଉ ଗୁରୁ ହଉଛନ୍ତି, ମ୍ୟାନେଜମେଣ୍ଟର ସବୁ ଟକ୍ ଦଉଛନ୍ତି, ଗୀତାକୁ ହିଁ ରେଫରେନ୍ସ ନେଇ କରାଉଛନ୍ତି ଏବଂ ଗୀତାର ଛୋଟ ଛୋଟ ଶ୍ଲୋକକୁ କମ୍ପାନୀ ମଧ୍ୟ ନେଇଯାଉଛନ୍ତି। ଯୋଗ କ୍ଷେମମ ବହାମ୍ୟହମ LIC ରେ ନେଲା। ଯୋଗ କର୍ମସୁ କୌଶଲମ ସ୍କିଲ୍ ମ୍ୟାନେଜମେଣ୍ଟ ନେଲା। ଭାବନ୍ତୁ, ଗୀତା is so powerful. ବର୍ତ୍ତମାନ ଜଙ୍ଗଲରେ ରହିଲାନି, ସେ ମାର୍କେଟ ପ୍ଲେସରେ ଆସିଗଲା। ଆଉ ଜଣେ ସନ୍ଥ ଆମର କୁହନ୍ତି, ମାନେ ପୂଜ୍ୟ ଗୁରୁଦେବଙ୍କୁ ଲାଗିଲା 50-60 ବର୍ଷ ପ୍ରବଚନ ଦେବା ପାଇଁ। ମାନେ Gurudev took 50 years that Gita book coming from puja room to dining room, coming from puja room to drawing room. ଦେଖିବାକୁ ଗଲେ ବହୁତ ପାଖଟା, କିନ୍ତୁ ଏତିକି ଆସିବା ପାଇଁ ଏତେ ସମୟ 60 ଇୟର୍ସ ଲାଗିଗଲା। ତାର ଅର୍ଥ କଣ? ଯୋଉ ଧାରଣା ଥାଏ କି ଗୀତା ବହି କେବଳ ପୂଜାର, ତା ନାହିଁ। ବର୍ତ୍ତମାନ ଡାଇନିଂ ଟେବୁଲ ବା ଡ୍ରଇଂ ରୁମରେ ବା ରିଡିଂ ରୁମରେ ଆସିଗଲା ଏବଂ କେବଳ ପଢିବାର ନାହିଁ, ତା ମାର୍କେଟ ପ୍ଲେସରେ ତାହା କାମ ବି ଦବ। Gita is not only just informative, Gita is living code of conduct, manual of life. ଫରକ କଣ ହେଲା? ମୁଁ ଜଷ୍ଟ କହିଥିଲି, ଅରଣ୍ୟରୁ ରଣ ଆସିଲା। ସେଟା ଅରଣ୍ୟ କ୍ଷେତ୍ର, ଏଟା ରଣକ୍ଷେତ୍ର। ରଣକ୍ଷେତ୍ର ମାନେ battle field. Life is a battle, life is a war. ବର୍ତ୍ତମାନ ବି ଆପଣମାନେ ଯୋଉମାନେ ଆମର କରଉଛନ୍ତି ବ୍ୟବସ୍ଥା, ଏଇ SJSGC ଏବଂ SGC, Shri ଜଗନ୍ନାଥଙ୍କର ଯୋଉ ସଂସ୍ଥା ଆପଣମାନେ କରୁଛନ୍ତି, କେଇ ସମୟରେ କରିବେ, କନେକ୍ଟ କରେଇବେ, ସମସ୍ତଙ୍କୁ କହିବେ, ପ୍ରଣତିକୁ ଭଜନ କରିବା ପାଇଁ କହିବେ, ନୀଲ ମାଧବ ଅର୍ଗାନାଇଜ କରିବେ, ଫାର୍ଷ୍ଟ କଣ୍ଟାକ୍ଟ ବିଘ୍ନେଶ୍ୱର କରେଇବେ, ଅନ୍ୟାନ୍ୟମାନଙ୍କୁ ଦେବେ, ଲିଙ୍କ ତିଆରି କରିବେ। ଟୁ ଫେସ୍ ଦି ଚ୍ୟାଲେଞ୍ଜ ଛୋଟ ଜିନିଷ। ଫିର ନିଜର ପ୍ରତ୍ୟେକ ଘର ଆପଣ ଚଲାଉଛନ୍ତି, ପ୍ରତ୍ୟେକ କ୍ଷଣରେ ରହୁଛି ପ୍ରୋବ୍ଲେମ। ଆପଣମାନେ କୋଉମାନେ ବହୁତ ଲୋକ ବିଦେଶରେ ରହୁଛନ୍ତି, ଗୋଟେ ଭାବନା ରହୁଛି କଣ ହବ କଣ ନାହିଁ। Every moment it is a struggle, it is a battle. ये ही ଗୀତା ରଣକ୍ଷେତ୍ର। ଇଏ ଡିଫରେନ୍ସ ହେଇଗଲା। ଅର୍ଥାତ୍ ସମୟକୁ ନେଇକି ଭଗବାନ ବଦଳେଇ ଦେଲେ, କିନ୍ତୁ ଏସେନ୍ସ ବଦଳିନି, ନଲେଜଟା ବଦଳିନି। ଯୋଉ ନଲେଜଟା ବର୍ତ୍ତମାନ 5000 ବର୍ଷ ପୂର୍ବରୁ ବା ଉପନିଷଦ ସମୟରେ ଥିଲା, ସେଇ ନଲେଜଟା ବର୍ତ୍ତମାନ ଏଇ ମାଧବାନନ୍ଦଜୀ ଥ୍ରୁ this zoom ସେଇ ନଲେଜଟା ହିଁ କହୁଛନ୍ତି। ନଲେଜ is same. କଣ? ଆତ୍ମଜ୍ଞାନ। ଆଜି ସକାଳୁ ମୁଁ ନଉଥିଲି ତତ୍ତ୍ୱବୋଧ। ଆତ୍ମା ସତ୍ୟମ ତତ୍ ଅନ୍ୟତ୍ ସର୍ବମ ଅସତ୍, ସର୍ବମ ମିଥ୍ୟା। ଯୋଉ ଜିନିଷଟା ଉପନିଷଦର ଗାଥା, ଉପନିଷଦ ଋଷିମାନେ ସେଇ ଜଙ୍ଗଲରେ ବସି କହୁଥିଲେ, ତତ୍ତ୍ୱମସି, ସେଇ ଜ୍ଞାନଟା ତତ୍ତ୍ୱମସି, ଛାନ୍ଦୋଗ୍ୟ ଉପନିଷଦ, ସାମ ବେଦର ଆଜି ମଧ୍ୟ ଜୁମ୍ ମାଧ୍ୟମରେ ହେଇପାରୁଛି। ଜାଗା ଚେଞ୍ଜ, ସମୟ ଚେଞ୍ଜ, କିନ୍ତୁ ବିଷୟ ସେମ୍, ବିଷୟ ନୋ ଚେଞ୍ଜ। ଚେଞ୍ଜ କଣ କଣ ନାହିଁ ଜାଣିଲେ? ବିଷୟ ନାହିଁ, ଗୁରୁ ଶିଷ୍ୟର ସମ୍ବନ୍ଧ ଭାବନା ନାହିଁ। ଆଚ୍ଛା, ଯଦି ଶିଷ୍ୟ ଗୁରୁଙ୍କ ପ୍ରତି ସମର୍ପିତ ହବନି, ହବନି। ଏଟା ମନେ ରଖିଥାନ୍ତୁ। It is very very important. Beautiful story I tell every day, every time I remember this. ବହୁତ ବଢିଆ ଆପଣଙ୍କୁ ବି ଲାଗିବ। ଯୋଉମାନେ ଶୁଣିଛନ୍ତି ଆହୁରି ଆନନ୍ଦ ନେବେ, ଯୋଉମାନେ ଶୁଣି ନାହାନ୍ତି ଆହୁରି ଆଚ୍ଛା ଲାଗିବ। ଜଣେ ଗୋପାଳ ଥିଲେ, ତାଙ୍କ ପାଖରେ ଅନେକ ଗାଈ ଥିଲା ଏବଂ ଯେତେବେଳେ ସେ ଗାଈ ଥିଲା, ସନ୍ଧ୍ୟାବେଳେ ସବୁ ଗାଈ ଯାକ ଆସିଯାଆନ୍ତି। ଗୋଟେ ଦିନ ଗୋଟେ ଗାଈଟିଏ ଭଟକି ଗଲା, ଚାରା ଖାଉ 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 ଜଙ୍ଗଲ ଚାଲିଗଲା। ହଠାତ୍ ଦେଖିଲା ସନ୍ଧ୍ୟା ସମୟରେ ଗୋଟେ ସିଂହ ଗର୍ଜନ କରୁଛି ଏବଂ ଗାଈକୁ ଦେଖିଲା ମାନେ 50 ମିଟର ଦୂରର। ଗାଈ ଦୌଡ଼ିଲା ତାର ନିଜ ଅନୁସାରେ, ଶକ୍ତି ଅନୁସାରେ। ସିଂହ ମଧ୍ୟ ଜୋର ଚାଲିଲା। ସିଂହ କନଫିଡେଣ୍ଟ ଥିଲା କି ମୁଁ ବର୍ତ୍ତମାନ ଗାଈକୁ ଧରିଦେବି। ଆଉ 50, 30, 20, 10 ମିଟର ହେଇଛି। ବର୍ତ୍ତମାନ ଏକ୍ସାଇଟେଡ ଦି ଜଣ ଯାକ, ଜଣେ ଧରିବା ପାଇଁ ଆଉ ଜଣେ ମରିବା ପାଇଁ। ଗାଈ ଫ୍ରାଇଟେନଡ, ସିଂହ କନଫିଡେନ୍ସ ଅଛି ଧରିଦେବି ବୋଲି। ଠିକ ଏଇ ସମୟରେ ଗୋଟେ ପଙ୍କ ଥିଲା, କିଚଡ଼, ଦଲଦଲ, ଗାଈ ପଡ଼ିଗଲା। ଠିକ 10 ମିଟର ଦୂରରେ ଥିଲା, ସିଏ ମଧ୍ୟ ପଡ଼ିଗଲା। କିଏ? ସିଂହ। ଦି ଜଣ ଯାକ ବର୍ତ୍ତମାନ ପଡ଼ିଲେ। ଦି ଜଣ ଯାକର ବେକ ପର୍ଯ୍ୟନ୍ତ ଆସିଗଲାଣି। ଦି ଜଣ ଯାକ ଅନୁଭବ କରୁଛନ୍ତି ଆମେ ମରିଯିବୁ। ସିଂହ ଗୋଟେ ପ୍ରଶ୍ନ ପଚାରିଲା, "May I ask you a question? May I ask a question?" ଗାଈକୁ କଣ ନା, କିଛି ସମୟ ପୂର୍ବରୁ, 5 ମିନିଟ ପୂର୍ବରୁ ମୁଁ ଯେତେବେଳେ ତତେ ଧରିବା ପାଇଁ ବସିଥିଲି, ତୁ ଡରୁଥିଲୁ, ଫ୍ରାଇଟେନ୍, ଫିୟର, ତୋ ଭିତରେ ମରିବା ପାଇଁ ଏକ୍ସାଇଟେଡ ଥିଲା, ଅଶାନ୍ତ ଥିଲା, ମନ ଅସ୍ଥିର ଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛି you are relax. ପଙ୍କରେ ତମେ ଗଡୁଛ, ଗଲଣି, ତମେ ରିଲାକ୍ସ, ଆଉ ମୁଁ ବର୍ତ୍ତମାନ ଏଜିଟେଟେଡ। ମୁଁ ସେତେବେଳେ କନଫିଡେନ୍ସ ଥିଲି ମାରିବା ଧରିବା ପାଇଁ, ବର୍ତ୍ତମାନ ମୁଁ ଜାଣିଛି ଆଉ ଧରିପାରିବିନି, କାରଣ ସେଇ 10 ମିଟରରେ ହିଁ ଫାସଲା ରହିବ। ତୁମେ ବି ଯିବ, ମୁଁ ବି ଯିବି, ମତେ ଡର ଲାଗିଲାଣି। ତମେ ଏତେ ସ୍ଥିର କେମିତି? ତମେ ଏତେ ଷ୍ଟିଲ୍ କେମିତି? କ୍ୟା ବ୍ୟୁଟିଫୁଲ! ଗାଈ ବର୍ତ୍ତମାନ ପଚାରିଲା, "Do you have any master? Do you have your guru? Do you have your ମାଲିକ?" ସିଂହ ହସିଲା, ଜଙ୍ଗଲର ରାଜା ସେ। କହିଲା, "You don't know, you are so ignorant. I am the king of the jungle. ମୋର କିଏ ମାଲିକ ରହିବ? ମୋର କିଏ ଗୁରୁ ରହିବ? ମୋର କିଏ ଆଶ୍ରୟ ରହିବ? ମୋର କିଏ ଆଧାର ରହିବ? ମୋର କିଏ ମାଷ୍ଟର ରହିବ?" ଦେନ୍ ଗାଈ ବଡ ସୁନ୍ଦରରେ ମାଇଲ୍ଡ ଭଏସରେ କହିଲା, "That is the problem." ଅର୍ଥାତ୍ କାରଣ ତମର ଅସ୍ଥିର ହେବାର, ତମର ଦୁଃଖ ହେବାର, ତମର ଅଶାନ୍ତର କାରଣ ତୁମେ ନିଜକୁ ଭାବୁଛ କି ତମର କେହି ନାହାନ୍ତି। ତୁମେ ନିଜକୁ ନିଜେ ତମେ ରାଜା ବୋଲି ଭାବୁଛ। କିନ୍ତୁ ମୁଁ ଯୋଉ ଷ୍ଟିଲ୍, ଶାନ୍ତ, ସ୍ଥିର ହେଇଯାଇଛି, କାରଣ ମୁଁ ଜାଣିଛି ମୋର ଜଣେ ଗୁରୁ ଅଛନ୍ତି, ମୋର ଜଣେ ମାଲିକ ଅଛନ୍ତି। ମୁଁ ବର୍ତ୍ତମାନ ହମ୍ବା କରିକି ଉଚ୍ଚାରଣ କରିବି, ମାଲିକ ଖୋଜୁଥିବ ମଧ୍ୟ, ତା ପାଖରେ 39ଟା ଗାଈ, ମୁଁ 40 ନମ୍ବର। ମୁଁ ଯେତେବେଳେ ଆସିଲିନି, ସେ ନିଶ୍ଚୟ ଖୋଜିବେ। ସିଏ ବର୍ତ୍ତମାନ ଆସିବେ, ମୁଁ ଡାକିଦେବି ଏବଂ ତାପରେ କଣ ହବ? ମତେ ରସି ପକେଇବେ। Then you know the story. ତଥାପି ମୁଁ କମ୍ପ୍ଲିଟ କରୁଛି। ରସି ପକେଇବେ, ମତେ ବାହାର କରିଦେବେ, ତୁମେ ରହିଯିବ। କାରଣ ତୁମେ ନିଜକୁ ନିଜ କହିଲେ ତୁମର ମାଲିକ କେହି ନାହାନ୍ତି। ଯେତେ ମାଲିକ କେହି ନାହାନ୍ତି, କିଏ କାହାକୁ ରକ୍ଷା କରିବ? Devotees, now put a question in yourself. You are a ଗାଈ or you are a lion? ଏମିତି ଇଣ୍ଡିପେଣ୍ଡେଣ୍ଟ ଲାୟନ ହେବା ବହୁତ ବଢିଆ, ସ୍ୱୟମେବ ମୃଗେନ୍ଦ୍ରତା, ମହାଭାରତ। କିନ୍ତୁ ନା ନା, ଏ ଷ୍ଟୋରିକୁ ନେଇକି ତୁମେ ନିଜକୁ ନିଜେ ଗାଈ ଭାବୁଛ, ମାନେ ମୋର ଜଣେ ଗୁରୁ ଅଛନ୍ତି, ମୋର ଜଣେ ମାଲିକ ଅଛନ୍ତି, ମୋର ଜଣେ ଶାସ୍ତ୍ର ଅଛନ୍ତି, ମୋର ଜଣେ ଧର୍ମ ଅଛି, ତା ଭାବୁଛ ନା ମୋର କେହି ନାହାନ୍ତି, ମୁଁ ନିଜେ ହିଁ ନିଜେ ଭାବୁଛ?
ଯଦି ମୁଁ ନିଜେ ନିଜେ କେହି ବର୍ତ୍ତମାନ ସେଇ ଭାବନାଟା, ସେଇ ବୃତ୍ତିଟା ପରମାନେଣ୍ଟ ରହିବନି। ସମୟ ଆସିବ, ସମସ୍ତଙ୍କୁ ଖାଇଦବ। ଯେତେବେଳେ ଆମେ ଭାବିବା କି ମୋ ପାଖରେ ଜଣେ ଗୁରୁ ଅଛନ୍ତି, ମୋର ଶାସ୍ତ୍ର ଅଛି, ମୋର ଗୀତା ଅଛି, ମୋର ଉପନିଷଦ ଅଛି, ମୋର ମାଲିକ ଅଛନ୍ତି, ମତେ ରକ୍ଷା କରେ। ସୁନ୍ଦର ବ୍ୟୁଟିଫୁଲ ଷ୍ଟୋରି। ତେଣୁ ଆମ ଜୀବନରେ ରହିବା ଉଚିତ। ତେଣୁ ଭଗବାନ କୃଷ୍ଣ ଗୁରୁ ରୂପରେ ରହିଲେ ଏବଂ ଶିଷ୍ୟ ହେଇକି ଅର୍ଜୁନ ରହିଲେ। ଉପନିଷଦର ସେୟା ଶିଷ୍ୟ ଉପନିଷଦର ସମିତ ପାଣି ବ୍ରହ୍ମନିଷ୍ଠମ ସଦ୍ଗୁରୁମେବାଭିଗଚ୍ଛେତ୍। ହାତରେ ସମିଧା ନେଇକି ଯାଉଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି। ଗୀତାରେ ମଧ୍ୟ ସେୟା। ଡିଫରେନ୍ସ କଣ ହେଲା? ଅରଣ୍ୟରୁ ରଣ୍ୟ ଆସିଲା। ଆଉ ଗୋଟେ ଡିଫରେନ୍ସ କଣ ଜାଣିଛନ୍ତି? ଗୁରୁ ସାଧାରଣତଃ ଉପରେ ବସିବେ ଏବଂ ଶିଷ୍ୟ ତଳେ ବସିବେ। ବର୍ତ୍ତମାନ ଗୁରୁ ନିଜେ ଜଗତ ଗୁରୁ, ବନ୍ଦେ ଜଗତ ଗୁରୁ, ସିଏ ତଳ ସ୍ତରରେ ବସିଛନ୍ତି, ସାରଥୀ ସ୍ତରରେ, ଆଉ ଇଏ ରଥୀ ସ୍ତରରେ ଅର୍ଜୁନ। ତାର ଅର୍ଥ କଣ? ଅର୍ଥ ହଉଛି ଭଗବାନ ଏତେ ବିନୟ, ଭଗବାନ ଏତେ କାରୁଣିକ, ଭଗବାନ ଏତେ ଡାଉନ ଟୁ ଅର୍ଥ କହିପାରିବା, ଡାଉନ ଟୁ ଅର୍ଥ, କି ସେ ଏଇ ଋଷିଙ୍କର ଯୋଉ ଷ୍ଟାଣ୍ଡାର୍ଡ, ଋଷିଙ୍କର ଯୋଉ ଷ୍ଟାଟସ, ସେ ଷ୍ଟାଟସକୁ ଆଉ ସେ ଦେଖିନାହାନ୍ତି। ସେ ଦେଖୁଛନ୍ତି ମୋର ଶିଷ୍ୟର ଜଣେ ଅଶାନ୍ତ ରହିଛି, ଦୁଃଖ ରହିଛି, ବାସ୍ ମୁଁ ଦୂର କରିବି। ତାପରେ ଶିଷ୍ୟ ତଳକୁ ନିଜେ ଆସି ଯାଉଛନ୍ତି। ଆପଣ ଦେଖିବେ, ଯଦି ମହାଭାରତ କାହାଣୀ ଦେଖିବେ, ତଳକୁ ସେ ପଳେଇ ଆସୁଛନ୍ତି, ତଳେ ବସିକି କହୁଛନ୍ତି, ହାତ ଯୋଡୁଛନ୍ତି। ଅଟୋମେଟିକ ଯଦି ଭାବନା ଆସିଗଲା ନା ଶିଷ୍ୟର, ତାପରେ ଇଟ ଡଜଣ୍ଟ ମ୍ୟାଟର କୋଉଠି କଣ କିଏ ବସିଛି। ସୁନ୍ଦର। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ, ସ୍ୱାମୀଜୀ, ଆପଣ ଯୋଉ ବର୍ତ୍ତମାନ ଏତେ ସମୟ କହିଲେ, 20-25 ମିନିଟ କହିସାରିଲେଣି, ଯୋଉ ଉପନିଷଦ ଏବଂ ଗୀତାର ସାମଞ୍ଜସ୍ୟ କରେଇଲେ, ସିମିଲାରିଟିଜ କରେଇଲେ, କମ୍ପାରିଜନ କରେଇଲେ, essence of Upanishad is Gita, କୋଉଠି ଲେଖା ହେଇଛି? ପ୍ରତ୍ୟେକ ଅଧ୍ୟାୟର ଲେଖା ହେଇଛି। ମୁଁ ବୁଝଉଛି ଦେଖନ୍ତୁ। ଫାର୍ଷ୍ଟ ଅଧ୍ୟାୟର ମୁଁ ପଢୁଛି, ଲାଷ୍ଟରେ ଆପଣ ପଢିବେ ଯୋଉମାନେ ଗୀତା ଜାଣିଥିବେ। ଓମ୍ ତତ୍ସଦ ଇତି ଶ୍ରୀମଦ୍ ଭଗବଦ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାಂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗୋ ନାମ ପ୍ରଥମୋଧ୍ୟାୟ। ଏତି ଏଇଟା କହିକିନି ଏସେନ୍ସ କହିଦଉଛନ୍ତି। Essence of Gita is this. ଆମେ essence of Upanishad is Gita ଦେଖିଲେ, ମାନେ ଗୀତା କଣ? ବ୍ରହ୍ମବିଦ୍ୟା। ବ୍ରହ୍ମବିଦ୍ୟାରୁ ଅଲଗା ନାହିଁ। ଆଉ ଭଗବତ ଗୀତା ମାନେ ୟା ଭଗବତା ଗୀୟତେ ସା ଭଗବତ ଗୀତା। ଏଇଠି କ୍ଲିୟର ବର୍ତ୍ତମାନ ଦେଖୁଛନ୍ତି। ଓମ୍ ତତ୍ ସତ, ଓମ୍ ପରମାତ୍ମାକୁ ଲକ୍ଷ୍ୟ କରାଉଛନ୍ତି। ଶ୍ରୀମଦ ଭଗବତ ଗୀତାସୁ, ଯୋଉମାନେ ଗୀତା ପଢୁଛନ୍ତି, କେବଳ ପାରାୟଣ ପାଠ କରନ୍ତି, ଦେଖନ୍ତୁ, ଗୀତାସୁ ଉପନିଷତ୍ସୁ। ଆରେ, ଗୀତାସୁ ଉପନିଷତ୍ସୁ କାହିଁ କୁହାଗଲା? ଉପନିଷଦ ହିଁ ଗୀତା। ଉପନିଷଦ ମାନେ ବ୍ରହ୍ମ ବିଦ୍ୟା। କଣ ସେ ଉପନିଷତ୍ସୁ? ଦେଖନ୍ତୁ, ଆଗରେ ଲେଖା ହେଇଛି ବ୍ରହ୍ମ ବିଦ୍ୟାୟାମ, ଅର୍ଥାତ ବ୍ରହ୍ମ ବିଦ୍ୟା। ଇଏ ବ୍ରହ୍ମ ବିଦ୍ୟା ହଉଛି ବିଷୟ, ଆଉ ଯୋଗ ଶାସ୍ତ୍ର, ଯୋଗ ଶାସ୍ତ୍ର ହଉଛି ଉପାୟ। ଯୋଗ ଶାସ୍ତ୍ର ମାନେ ଯୁକ୍ତି, ଉପାୟ। ଦେଖନ୍ତୁ, ଶବ୍ଦ ବି ଅଛି ଯୋଗ ଶାସ୍ତ୍ର। ଶାସ୍ତ୍ର ମାନେ ଯିଏ ନିୟନ୍ତ୍ରଣ କରେ, ଯିଏ ଶାସନ କରେ। ତ ଗୀତା ଶାସ୍ତ୍ର କହନ୍ତିନି, ଶାସ୍ତ୍ରକୁ ଧରିବ। ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ ଶ୍ରଦ୍ଧା। ବେଦାନ୍ତ ମାନେ ଉପନିଷଦ, ବେଦାନ୍ତ ନାମ ଉପନିଷଦ ପ୍ରମାଣ, ଏବଂ ଗୀତା ଉପନିଷଦର ଶାସ୍ତ୍ର। ସେ ଶାସନାତ୍ ତ୍ରାୟତେ ଇତି ଶାସ୍ତ୍ର। ଯେମିତି ଗାୟତ୍ରୀ, ଗାୟନାତ୍ ତ୍ରାୟତେ ଇତି ଗାୟତ୍ରୀ, ଶାସନାତ୍ ତ୍ରାୟତେ ଇତି ଶାସ୍ତ୍ର। ଇଏ ଗୀତା ଶାସ୍ତ୍ର, ଯୋଗ ଶାସ୍ତ୍ର। ଯୋଗ ମାନେ ଯେ ମେଥଡ, ଉପାୟ, ଯୁକ୍ତି, ଯୋଗର ଶବ୍ଦ। ଆଉ ଶାସ୍ତ୍ର ଯେ ଶାସନ କରେ। ତ ଶାସନ କରିବାର ଯୋଉ ଶାସ୍ତ୍ର ଉପାୟ କହିଛି, ଯୋଗ ବତଉଛି ଯୋଗ ଶାସ୍ତ୍ର। କଣ ଏଇଟା? ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ। କେତେ ସୁନ୍ଦର ସମ୍ବାଦ ଏଇଟା, ବାଦ ନୁହଁ। ବାଦ କଣ? ମିତ୍ର ପକ୍ଷ ୟୋ ବାଦ।
ମିତ୍ର ମିତ୍ର ଉପରେ ଯେ କଳହ ଚାଲେ, ଡିସ୍କସନ ଚାଲେ, ଗୁରୁ ଶିଷ୍ୟର ସମ୍ବାଦ କୁହାଯାଏ। ଗୁରୁ ଶିଷ୍ୟୋଃ ସମ୍ବାଦ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ କଣ? ତାପରେ ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ, ଫିର ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ। ଅର୍ଥ କଣ? ଭଗବାନ ଯୋଉ ଗୀତା ହଉଛି ଉପନିଷଦର ସାରାଂଶ। ଗୀତା ହିଁ ଉପନିଷଦ। କାରଣ ପ୍ରତ୍ୟେକ ଉପଦେଶ, ଗୀତାର ଶ୍ଲୋକ ବ୍ରହ୍ମ ବିଦ୍ୟା ହିଁ ହଉଛି, ବ୍ରହ୍ମ ବିଷୟରେ ହିଁ କହୁଛନ୍ତି। ଠିକ। ବର୍ତ୍ତମାନ କିଛି ସମୟ, ଆମ ପାଖରେ ସମୟ ନାହିଁ, 10 ମିନିଟ ଅଛି, ସେ ମୁଁ ବୁଝଉଛି ଆପଣଙ୍କୁ ସାରା ଅଧ୍ୟାୟର, 18ଟା ଅଧ୍ୟାୟର କଣ ସାରାଂଶ। କାରଣ ଟପିକ ହଉଛି essence of Gita, essence of Upanishad ଦେଖିଲେ, ବର୍ତ୍ତମାନ ଏସେନ୍ସ ଅଫ ଗୀତା, ଗୀତାର ସ୍ୱରୂପ ଦେଖିଲେ, ନେଚର ଅଫ ଗୀତା, କମ୍ପାରିଜନ ଦେଖିଲେ, ବର୍ତ୍ତମାନ ଏସେନ୍ସ ଅଫ ଗୀତା। ଫାର୍ଷ୍ଟ ଚାପ୍ଟର ହଉଛି ଅର୍ଜୁନ ବିଷାଦ ଯୋଗ। ଫାର୍ଷ୍ଟ ଚାପ୍ଟର ମନେ ରଖିଥାନ୍ତୁ। ଅର୍ଥାତ୍ ଫାର୍ଷ୍ଟ ଚାପ୍ଟର ହଉଛି problem. Where there is a problem, then only solution. ତେଣୁ ଅର୍ଜୁନର ପ୍ରୋବ୍ଲେମ, ଗୁରୁଦେବ କହନ୍ତି, ଅର୍ଜୁନ ଡିଜିଜ, କୃଷ୍ଣା ଟ୍ରିଟମେଣ୍ଟ। ତେଣୁ Arjuna disease is first chapter. ଅର୍ଜୁନର ସମସ୍ୟା କଣ? ସମସ୍ୟା ଜାଣିଛନ୍ତି? ମୁଁ ଯୁଦ୍ଧ କରିବିନି ବୋଲି କହିଲେ। ସେଟା ଉପରେ ଉପରେ କାହାଣୀଟା। ରଣକ୍ଷେତ୍ରରେ ଅର୍ଜୁନ ଯୁଦ୍ଧ କରିବା ପାଇଁ ଯାଉଛନ୍ତି ଏବଂ ଦେଖିଲେ ସିଏ କଣ ହେଇଛି, ମୋହ ହେଇଗଲେ, ଆଟାଚମେଣ୍ଟ ହେଇଗଲେ। ମୋହ ଆଟାଚମେଣ୍ଟ କାହିଁକି ହେଲେ ନା, ଭାବିଦେଲେ କି ମୁଁ ଏମାନଙ୍କୁ ମାରିବି। ଅହମ ଏଷାମ ମମ ଏତେ, ଶଙ୍କରାଚାର୍ଯ୍ୟ ଭାଷ୍ୟ କହୁଛନ୍ତି, ମୁଁ ଏମାନଙ୍କର, ଅହମ ଏଷା ମମ ଏତେ, ଏମାନେ ମୋର, ବାସ୍ ଏଇ ଦୁଃଖର କାରଣ। ସ୍ୱାମୀଜୀ, ତାହେଲେ ବ୍ୟବହାର ଆମେ କରିବାନି? କରନ୍ତୁ, କିନ୍ତୁ ମନେ ମନେ ଭାବିବେ କି ମୁଁ କିଏ। ମୁଁ ଏବେ ଜଷ୍ଟ ପ୍ରବଚନ ଗୀତା ଉପରେ କହୁଥିଲି, 12 ଚାପ୍ଟର ଚାଲିଛି। ଆପଣ ନିଜକୁ ନିଜ ମନୁଷ୍ୟ କଣ ଭାବୁଛନ୍ତି, ସେ ଅନୁସାରେ ଆପଣଙ୍କର ବ୍ୟବହାର ହବ। ଯଦି କିଏ ଭାବିବ ମୁଁ ଜଣେ ପୁତ୍ର, ଦେନ୍ ତାର ପୁତ୍ରର ବ୍ୟବହାର ସେ ଅନୁସାରେ ହବ। ମୁଁ ଜଣେ ଭାଇ, ମୁଁ ଜଣେ ଭଉଣୀ, ତାର ବ୍ୟବହାର ତାର ସୀମିତ ହବ। ଆଉ ଟିକେ ବଢାନ୍ତୁ। କିଏ କହିବ ନା ମୁଁ ଜଣେ ଘରର ମାଲିକ, ମାନେ ଘର ପ୍ରତି, ଘର ସହିତ ଇଏ ହବ। ମାଲିକ ମାନେ ତାର ଘର କେମିତି ହେଲା, ଯଦି ଖରାପ ଅଛି କରିବ, ଠିକ କରିବ। ପଡୋଶୀରେ କଣ ହେଲା ଚିନ୍ତା ନାହିଁ, କାରଣ ସେ ଘରର ମାଲିକ ନିଜକୁ ଭାବିଲା ନା ଏତିକି। କହିବ ନା ମୁଁ ସାହିର ପ୍ରଧାନ, I am the representative of Sahi, I am a member of Sahi, street, ଗଲି। ଦେନ୍ ତାର ସାହିଟା ବ୍ୟାପକ ହେଇଗଲା। ବ୍ୟବହାର ବି ସେୟା ହବ। ଯଦି କିଏ ଗୋଟେ ଭୁଲ କରୁଛି, ଇଏ କରିବ। ତାପରେ ଆଉ ଟିକେ ଯିବ କି ମୁଁ ଏଇ ଗାଁର ଲୋକ। ମୁଁ ଗୋଟେ କାରରେ ଲେଖିଥିଲେ, ପଞ୍ଜାବରେ ମୁଁ ରହୁଛି, ତ ଲେଖା ହେଇଛି "I am proud to be a farmer." ତାମାନେ ସେ ଫାର୍ମର, କୃଷକ ପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ ହେଲା। ଆଉ ଜଣେ କହିବ "I am proud to be Hindu", ତାମାନେ ଆମେ ହିନ୍ଦୁ ସୋସାଇଟି ପ୍ରତି ଆଇଡେଣ୍ଟିଫାଏ ହେଲା। ଟିକେ ଯଦି ହିନ୍ଦୁ ସୋସାଇଟିକୁ ଅସୁବିଧା ହବ, ତାକୁ ଲାଗିବ, then he will do something. Then I am proud to be Indian. ଆପଣମାନେ ଯୋଉମାନେ ଅଛନ୍ତି, "I am proud to be NRI." ଆପଣ ଇଣ୍ଡିଆନ ରହୁଛନ୍ତି, ସେଇଠି କର୍ମ କରୁଛନ୍ତି, କର୍ମକ୍ଷେତ୍ର ଆପଣଙ୍କର ସେଇଠି। ଫିର "I am proud to be a man, universal man." Last କଣ? ମ୍ୟାନକାଇଣ୍ଡ ହେଇଗଲା। I am Brahman, Atman. ତାମାନେ ଆଉ ସୀମିତ ନାହିଁ, ସଂକୁଚିତ ନାହିଁ, ପୁରା ଟୋଟାଲ ଲାଷ୍ଟ ହେଇଗଲା ବ୍ରହ୍ମାଣ୍ଡ, ପରମାତ୍ମା ପୂର୍ଣ୍ଣ। ତ ନିର୍ଭର କରୁଛି ଆମେ କୋଉଠି ରହୁଛୁ। ତେଣୁ ଗୀତା ମଧ୍ୟ ସେୟା ବୁଝଉଛନ୍ତି। ଅର୍ଜୁନ ନିଜକୁ ନିଜେ ଭାବିଲେ ମୁଁ ଶରୀର, ମୁଁ ମାରିବି, ସେମାନେ ମାରିବେ, ମୁଁ ମରିବି, ସେମାନେ ମରିବେ, ବାସ୍ ଚାରିଟା problem. I will kill, they will kill. I will die, they will die. ଅହମ ଏଷାମ ମମ ଏତେ। ଏସବୁ କଣ? ଆସକ୍ତି, ମୋହର କାରଣ। ଆସକ୍ତି और ମୋହ କାହିଁକି ହଉଛି? ଅଜ୍ଞାନ। ଅଜ୍ଞାନ କଣ? ନିଜକୁ ନିଜ ଅର୍ଜୁନ ଭାବିଲା କି ମୁଁ ହଉଛି ଶରୀର, ମୁଁ ବ୍ରହ୍ମ, ମୁଁ ଆତ୍ମା ଭାବିଲାନି। ତେଣୁ ଯେତେବେଳେ ଫାର୍ଷ୍ଟ ଚାପ୍ଟର ଅର୍ଜୁନ କହୁଛନ୍ତି, ଭଗବାନ କଣ କରୁଛନ୍ତି? ସେକେଣ୍ଡ ଚାପ୍ଟରରୁ 18 ଚାପ୍ଟର ପର୍ଯ୍ୟନ୍ତ ଗୋଟେ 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 ଅଧ୍ୟାୟ ଦଉଛନ୍ତି, ଗୋଟେ ଗୋଟେ ଅପରେସନ କରାଉଛନ୍ତି। ଯେତେବେଳେ ଅର୍ଜୁନ ଡିଜିଜ ଅଛି, ତ ବଢିଆ ଟ୍ରିଟମେଣ୍ଟ କରିବାକୁ ପଡିବ, ତ ଭଗବାନ ଟ୍ରିଟମେଣ୍ଟ କରାଉଛନ୍ତି। ତ ସାଂଖ୍ୟ ଯୋଗ ଜ୍ଞାନ ଏମିତି କହୁଛନ୍ତି। ଆକୁ ମୁଁ ସର୍ଟରେ କରେଇ ଦଉଛି। ମେନଲି ଦେଖାଗଲେ ଉପରେ ଅଲଗା ଅଲଗା ଯୋଗ ଅଛି, ସାଂଖ୍ୟ ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, କିନ୍ତୁ ଆକୁ ତିନି ଭାଗରେ ମାନେ ମଧୁସୂଦନ ସରସ୍ୱତୀ, ଶଙ୍କରାଚାର୍ଯ୍ୟଙ୍କର ଜଣେ ପରମ୍ପରା ଶିଷ୍ୟ, ସେ ବହୁତ ସୁନ୍ଦରରେ ଗୀତାକୁ କରେଇଛନ୍ତି। କଣ? ପ୍ରଥମ ଛଅଟା ଅଧ୍ୟାୟ, ତାପରେ ଛଅ ଅଧ୍ୟାୟ, ତାପରେ ଛଅ ଅଧ୍ୟାୟ, ୟାକୁ ସେ ଗୋଟେ ଗ୍ରୁପ ତିଆରି କଲେ। ପ୍ରଥମ ଛଅ ଅଧ୍ୟାୟର ନାଁ ଦେଲେ କର୍ମ ଷଟକ। ଷଟକ ମାନେ ଛଅ, ମାନେ ଏଇ ଛଅ ଅଧ୍ୟାୟରେ 1ରୁ 6 ଭିତରେ କର୍ମ ବିଷୟରେ କହିଲେ, ମେନଲି କର୍ମ। ତାପରେ 7 ଚାପ୍ଟରରୁ 12 ଚାପ୍ଟର ଭିତରେ କହିଲେ ଭକ୍ତି ଷଟକ, ମାନେ ଭକ୍ତି ବିଷୟରେ କହିଲେ। ତାପରେ 13 ଚାପ୍ଟରରୁ 18 ଚାପ୍ଟର ଜ୍ଞାନ ବିଷୟରେ କହିଲେ। କ୍ଲିୟର? ଏହା ବୁଝେଇଲେ ସେ ଜ୍ଞାନ ବିଷୟ। ତେଣୁ କର୍ମ ଷଟକ, ଭକ୍ତି ଷଟକ ଏବଂ ଜ୍ଞାନ ଷଟକ। ୟାକୁ ତତ୍ତ୍ୱମସୀ ବାକ୍ୟ ନିଅନ୍ତୁ, ସବୁଠାରୁ ହାଇଏଷ୍ଟ ଅଗର ବାକ୍ୟ। ଜଣେ କହିବେ ନାଇଁ, ବହୁତ ଛୋଟ, ଗୋଟେ ବାକ୍ୟରେ ମତେ ବ୍ରହ୍ମ ଉପନିଷଦର ସାରାଂଶ କୁହନ୍ତୁ। ତତ୍ତ୍ୱମସୀ, ତତ୍ ମାନେ ପରମାତ୍ମା, ତ୍ୱମ ମାନେ ଜୀବାତ୍ମା ଆମେ, ଅସି ମାନେ ଗୋଟିଏ, ଏକ। ପ୍ରଥମ ଷଟକରେ ଯୋଉ 1ରୁ ଜୀବାତ୍ମା ବିଷୟରେ ବର୍ଣ୍ଣନ, ତ୍ୱମ ବିଷୟରେ ବର୍ଣ୍ଣନ, ଟିକେ ଉଲ୍ଟା ଅଛି ବିଚାର କରିବା ପାଇଁ। ତତ୍ତ୍ୱମସୀ, ତ୍ୱମଟାକୁ ପ୍ରଥମେ ନେବେ, ତ୍ୱମ ମାନେ ଜୀବାତ୍ମା। ସେକେଣ୍ଡ ଚାପ୍ଟର, 7 ଚାପ୍ଟରରୁ 12 ଚାପ୍ଟର ତତ୍ ବିଷୟରେ ବୁଝେଇଛନ୍ତି, ତତ୍ ହେଲା। ଏବଂ 13 ଚାପ୍ଟରରୁ ଜ୍ଞାନ ଯୋଗରେ ଯିଏ ସିଏ ଅସି, ଅସି ମାନେ ଏକତ୍ୱ, ଜୀବ ବ୍ରହ୍ମ, ଜୀବ ବ୍ରହ୍ମ ଐକ୍ୟ ବୁଝେଇଛନ୍ତି। ଇଏ ହଉଛି ସିଷ୍ଟମ ଗୀତାର। କାରଣ ପ୍ରତ୍ୟେକ ଗୋଟେ ଗୋଟେ ଅଧ୍ୟାୟ ବଡ଼ା ପାୱାରଫୁଲ। ସାଂଖ୍ୟ ଯୋଗ ସେକେଣ୍ଡ ଚାପ୍ଟର, କର୍ମ ଯୋଗ third chapter, fourth chapter ଜ୍ଞାନ କର୍ମ ସନ୍ନ୍ୟାସ, ଫିଫ୍ଥ ଚାପ୍ଟର କର୍ମ ସନ୍ନ୍ୟାସ, ସିକ୍ସ ଚାପ୍ଟର ଧ୍ୟାନ ଯୋଗ, ସେଭେନ ଚାପ୍ଟର ଜ୍ଞାନ ବିଜ୍ଞାନ ଯୋଗ, ଏଇଟ ଚାପ୍ଟର ଅକ୍ଷର ବ୍ରହ୍ମ ଯୋଗ, ନାଇନ ଚାପ୍ଟର ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ, 10 ଚାପ୍ଟର ବିଭୂତି ଯୋଗ, 11 ଚାପ୍ଟର ବିଶ୍ୱରୂପ ଦର୍ଶନ, 12 ଚାପ୍ଟର ଭକ୍ତି ଯୋଗ। ମୋର ଚାଲିଛି ବର୍ତ୍ତମାନ ଭକ୍ତି ଯୋଗ ଜୁମ୍ରେ 5ରୁ 6 ଇଣ୍ଡିଆ ଟାଇମ୍। ଫିର ମୁଁ ମେ ମାସରେ ନେବି 13 ଚାପ୍ଟର କ୍ଷେତ୍ର କ୍ଷେତ୍ରଜ୍ଞ, ପୁରା ଟେକ୍ନିକାଲ ୱାର୍ଡ, ଛଅଟା ଟେକ୍ନିକାଲ ୱାର୍ଡ କହୁଛନ୍ତି, ଜ୍ଞାନ ଆସିଗଲା ନା। କ୍ଷେତ୍ର କ୍ଷେତ୍ରଜ୍ଞ, ପ୍ରକୃତି ପୁରୁଷ, ଜ୍ଞାନ ଜ୍ଞେୟ, ଏ ଛଅଟାକୁ ନେଇକି ପୁରା ଅଧ୍ୟାୟଟା, ପୁରା ସାଇନ୍ସ ଯେମିତି। ଫିର 14 ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ, 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ, 16 ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ, 17 ଅଧ୍ୟାୟ ଶ୍ରଦ୍ଧାତ୍ରୟ ଯୋଗ ଆଣ୍ଡ 18 ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ। ଗୋଟେ ଗୋଟେ ନାଁ ଅଛି, ଜଷ୍ଟିଫିକେସନ ଅଫ the ନାଁ, ଆଉ ଏଇ ବିଷୟରେ ରହିଛନ୍ତି। ଯଦି ଯୋଉ ନାଁଟା ଅଛି ସେ ଅନୁସାରେ କହୁଛନ୍ତି। କ୍ଷେତ୍ର କ୍ଷେତ୍ରଜ୍ଞ ସେ କହୁଛନ୍ତି, ଗୁଣତ୍ରୟ ତିନିଟା ଗୁଣ, ସତ୍ୱଗୁଣ, ରଜଗୁଣ, ତମ ଗୁଣ। ଏମିତି ବଢିଆ ସୁନ୍ଦର, ଏତେ ସୁନ୍ଦର ଥିସିସ୍ ପେପର ଆଉ କହିପାରିବା। ଭକ୍ତି ଯୋଗ the best. ଛୋଟ ଅଧ୍ୟାୟଟେ, ମାତ୍ର 20ଟା ଶ୍ଲୋକ। ଜୀବନର ଭକ୍ତି ଆବଶ୍ୟକ, ଭକ୍ତର ଲକ୍ଷଣ କହୁଛନ୍ତି। ଆଜି ମୁଁ ଜଷ୍ଟ ବୁଝଉଥିଲି। ତ ଏହିପରି ଭାବରେ ଶ୍ରୀମଦ୍ ଭଗବତ ଗୀତାର ଏସେନ୍ସ କଣ? ବ୍ରହ୍ମ ବିଦ୍ୟା, ଜ୍ଞାନ। ଅର୍ଜୁନର ଯୋଉ ପ୍ରଶ୍ନ, ଅର୍ଜୁନର ଯୋଉ ସଂଶୟ, ଅର୍ଜୁନର ଯୋଉ ମୋହ, ଭଗବାନ ସେକେଣ୍ଡ ଚାପ୍ଟରରୁ 18 ଚାପ୍ଟର ପର୍ଯ୍ୟନ୍ତ ଦୂର କରେଇଲେ। Thank you. I complete now. Any question ପଚାରନ୍ତୁ ଯଦି ଅଛି। Oh, that an insightful satsang, one of the best satsang I have listened. Thank you, Guruji. Surjay Sabat. Surjay Sabat SMS ଦେଇ ଦେଇଛନ୍ତି ଚାଟରେ କି this best I listen. Thank you, Surjay. ଆଉ ଗୋଟେ କଣ କିଏ ଦେଲେ? I was some discussion, ସେଇଟା ବିଦ୍ୟାଧର ସ୍ୱାଇଁ, ଭେରି ଗୁଡ। ଆଉ କିଏ ପଚାରୁଛନ୍ତି? I was some discussion, very, very knowledgeable discussion. That is great compliments, thanks.
Some voice as I am listening original song. ଆଚ୍ଛା, ତାଙ୍କ ପାଇଁ। ହଁ, ୟେସ୍, କୁହନ୍ତୁ, କାହାର କ୍ୱେଶ୍ଚିନ୍ ଅଛି?
ଗୋଟେ question ଅଛି, how can we know your upcoming talks?
Yeah, I can send you my Zoom link and ମୋର YouTube ରେ ବି ଅଛି, ସ୍ୱାମୀ ମାଧବାନନ୍ଦ ଚିନ୍ମୟ mission. Just you write down YouTube, you can listen. ଯେକୌଣସି ପ୍ରବଚନ ମଧ୍ୟ ମୁଁ ୟୁଟ୍ୟୁବରେ ଦେଇଦଉଛି, କିଛି ଅସୁବିଧା ନାହିଁ।
ଗୁଗଲରେ ସ୍ୱାମୀଙ୍କ ନାଁ, ଗୁଗଲରେ ସ୍ୱାମୀଙ୍କ ନାଁ ଲେଖିଲେ 100ଟା ଭିଡିଓ ଆସିବ। ସୋ ବହୁତ ଭିଡିଓ ଅଛି, ମୁଁ ଏବେ ଦେଖୁଥିଲି।
ନାଇଁ, 1020 ଭିଡିଓସ୍ ବର୍ତ୍ତମାନ ଅଛି। 1020 ଭିଡିଓସ୍। ଇଏ କରୋନା ଆଣ୍ଡ ଆପଣମାନେ ମତେ ହେଲ୍ପ କରାଇଦେଲେ, ଗଜପତି ମହାରାଜ, ଅନ୍ୟାନ୍ୟ ସଂସ୍ଥା ସବୁ, ମୁଆ ଆଦି ସବୁ।
କିନ୍ତୁ ଗୋଟିଏ question, କେତେ ଗୋଟିଏ ଭିଡିଓ ଅଛି, କିନ୍ତୁ କେମିତି
ମୁଁ ବହୁତ ଭିଡିଓ କରିସାରିଲି। 1020 ରୁ ଏବେ ଅଧିକ ହେଇଗଲାଣି।
But how do you know what is the sequence? Is there any sequence?
ଅଛି। Play list ଅଛି, ପ୍ଲେ ଲିଷ୍ଟ କୁ ପଳେଇ ଯିବେ। ପ୍ଲେ ଲିଷ୍ଟ ପଳେଇଗଲା ପରେ ଏଭ୍ରିଥିଙ୍ଗ I have Don. ମୁଁ ନିଜେ ନିଜେ କରୁଛି ନା, ଏଣୁ କିଛି ଅସୁବିଧା ନାହିଁ। I don't depend others.
On anyone.
ମୁଁ ନିଜେ କରିଦଉଛି। ତେଣୁ ଆଉ ବର୍ତ୍ତମାନ ଜୁମ୍ ଲିଙ୍କ ବି ଅଛି ମୋର, ପଟିଆଲା ପାସୱାର୍ଡ ଲିଙ୍କ ଦେ ମାଧବ, ମୁଁ ଆପଣଙ୍କୁ ପଠେଇଦେବି, ଆପଣ ଅନ୍ୟମାନଙ୍କୁ ଦେଇଦିଅନ୍ତୁ।
ହଁ, ମୁଁ ସେୟାର କରିଦେବି, ରାଇଟ୍।
କିଛି କାହାର କ୍ୱେଶ୍ଚିନ୍ ଅଛି କି?
ତ କ୍ୱେଶ୍ଚିନ୍ କାହାର ଅଛି କି? ମୁଁ ଅନ୍ୟମାନଙ୍କୁ ଚାନ୍ସ ଦଉଛି। ଅନମ୍ୟୁଟ କରିପାରିବେ ତ? ଅନମ୍ୟୁଟ ମୁଁ କରିପାରୁଛି।
ଆପଣ କରେଇ ଦିଅନ୍ତୁ, ମୁଁ କରେଇ ଦଉଛି।
ମୁଁ କରିଦେଲି ଏବେ।
କରିଦେଲେ, ଭେରି ଗୁଡ, ଭେରି ଗୁଡ।
ସ୍ୱାମୀଜୀ ନମସ୍କାର, ମୁଁ ବିଦ୍ୟାଧର କହୁଥିଲି। ଆପଣଙ୍କ ରେଗୁଲାର ଗୀତା ସେସନ ଡେଲି କୋଉ ସମୟ ଚାଲୁଛି?
ବିଦ୍ୟାଧର।
ମୁଁ ମାନେ ମିସ୍ କରିଗଲି ସେଟା ଆପଣ
ମୋର 5ରୁ 6 ଚାଲୁଛି, ମାସକୁ 6 ଦିନ। ଆଉ ଉପନିଷଦ ଚାଲୁଛି ମାସକୁ 5-6 ଦିନ। କାଲି 12 ଚାପ୍ଟର ସରିବ, ପହରଦିନ ଠାରୁ କଠ ଉପନିଷଦ ହବ 5ରୁ 6। ମୋର ଗୋଟେ ଲିଙ୍କ ଅଛି, ଜୁମ୍ ଲିଙ୍କ, ମୁଁ ସେ ଲିଙ୍କଟା ମୁଁ ଦେଇଦେବି।
ଠିକ ଅଛି। ହଁ, ପଠେଇ ଦିଅନ୍ତୁ।
ହଁ, ନୀଲ ମାଧବ।
କାହିଁକିନା ଆପଣ ବହୁତ ଭିଡିଓ ମୁଁ ଦେଖୁଥିଲି, ବହୁତ ୟୁଟ୍ୟୁବ ଇଏ ଅଛି, ମୁଁ କନଫ୍ୟୁଜ, ମାନେ ମୁଁ ଭାବୁଛି ରେଗୁଲାର ଆଟେଣ୍ଡ କରିବି ତ। ସେଇଟା ରହିବ, ଟଚ୍ ରହିବ ଆଉ ମୁଁ ଜାଣିପାରିବି କଣ ହଉଛି କଣ ନାହିଁ।
ସିଓର। ନୀଲ ମାଧବ, ଆପଣଙ୍କୁ କୋଉ ନାଁରେ ମୁଁ ଲେଖିଛି? ନୀଲ ମାଧବ। ମୁଁ ଆପଣଙ୍କୁ କୋଉଟାର ନାଁ ଲେଖିଛି?
ନୀଳମାଧବ। ନମ୍ବର?
ନାଇଁ, ଆପଣଙ୍କର ମୋର ଇଏ ଅଛି ନା।
ହଁ, ମତେ ପଠେଇ ଦିଅନ୍ତୁ, ମୁଁ ପଠେଇଦେବି ଆମର ଶ୍ରୀ ଜଗନ୍ନାଥ ସୋସାଇଟି ଚିକାଗୋ ଗ୍ରୁପର।
ନାଇଁ, ଆପଣ ଟିକେ ମୋ ନାଁଟା ଇଏ କରିଛନ୍ତି କି?
ସେ ଗ୍ରୁପରେ ଆଡ କରିଦେବୁ। ସୂର୍ଯ୍ୟ ଆଡ କରିଦେବୁ ସାଙ୍ଗେ ସାଙ୍ଗେ ଆପଣ।
ନାଇଁ। ଆଚ୍ଛା, ମୁଁ ବିଘ୍ନେଶ୍ୱରକୁ ପଠେଇଲି ବର୍ତ୍ତମାନ।
ହଁ, ଏକା କଥା।
ଆପଣଙ୍କ ନାଁଟାରେ ମୁଁ ଲେଖିଥିଲି କି?
ନାଇଁ, ବୋଧେ ଲେଖିନାହାନ୍ତି।
नहीं। ଆଚ୍ଛା, ନୀଲ ମାଧବ ନା କଣ?
ହଁ, ନୀଳ ମାଧବ।
ସ୍ୱାମୀଜୀ, ମୁଁ ସୂର୍ଯ୍ୟ, ମୁଁ ମେସେଜ କଲି, ମତେ କରିଦିଅନ୍ତୁ ନହେଲେ।
ନୀଲ ନନ୍ଦ।
ମୁଁ ଆପଣଙ୍କୁ ମେସେଜ କଲି ଜଷ୍ଟ ହ୍ୱାଟ୍ସଆପ।
କୋଉଠି ମେସେଜ କଲେ?
ହ୍ୱାଟ୍ସଆପ।
ମୋ ନାଁଟାରେ ଜାଣିଛନ୍ତି କି ଆପଣ?
ମୁଁ ମୋର ଫୋନ ନମ୍ବରଟା ଦେଇ ଦେଇଛି, ଦେଖନ୍ତୁ। ମୁଁ text କଲି।
ମୋର ଫୋନ ନମ୍ବରଟା କରନ୍ତୁ ସୂର୍ଯ୍ୟ।
ହଁ, ନମ୍ବରଟା ତ।
ଗୋଟେ କାମ କରନ୍ତୁ ମାଧବ, ମୋର ନମ୍ବରଟା ଲେଖି ଦିଅନ୍ତୁ।
ହଁ, ଦେଇଦିଅନ୍ତୁ, ସେଇଟା ଇଜି ହବ।
9430, ପ୍ଲିଜ ଲେଖନ୍ତୁ।
9430।
9430 330160।
330160।
60।
ଓକେ।
ଏଇଟା ଟିକେ ଚାଟରେ ଦେଇ ଦିଅନ୍ତୁ ବର୍ତ୍ତମାନ। Write down. ଆଚ୍ଛା, please ask any question, Surya or anybody.
Swamiji, ଦଣ୍ଡବତ ପ୍ରଣାମ।
କିଏ?
ସ୍ୱାମୀଜୀ, ସମ୍ବିତ କହୁଥିଲି, ଦଣ୍ଡବତ ପ୍ରଣାମ, ନମୋ ନାରାୟଣ।
ସମ୍ବିତ, ହଁ, କୁହନ୍ତୁ ନା।
ସ୍ୱାମୀଜୀ, ବହୁତ ହି ବହୁତ ଆଚ୍ଛା, ମାନେ ଭଲ ଥିଲା କଥା, ବହୁତ ହି ସୁନ୍ଦର ଲାଗିଲା। ଦୁଇଟା ଛୋଟ ଛୋଟ କ୍ୱେଶ୍ଚିନ୍ ଅଛି ସ୍ୱାମୀଜୀ। ପ୍ରଥମେ ଗୋଟେ ପଚାରୁଛି। ସ୍ୱାମୀଜୀ, ଯେମିତି ଆପଣ କହିଲେ ପ୍ରଥମେ ଛଅଟା ଚାପ୍ଟର ଗୀତାର ଯୋଉ ତାକୁ କର୍ମ, ତାପରେ ନେକ୍ସଟ ଛଅଟା ଭକ୍ତି, ନେକ୍ସଟ ଛଅଟା ଚାପ୍ଟରକୁ ଆପଣ ଜ୍ଞାନ ଯୋଗରେ। ତ ଆପଣ ସେକେଣ୍ଡ ଚାପ୍ଟରରେ ଯଦି ଯିବେ ସାଂଖ୍ୟ ଯୋଗ, ସେଠି ଆମର ଆସୁଛି ନ ଜାୟତେ ମ୍ରିୟତେ ବା କଦାଚନ ନାୟଂ ଭୂତ୍ବା ଭବିତ୍ବା ବା ଭବ୍ୟ ଅଜୋ ନିତ୍ୟ ଶାଶ୍ୱତୟ ପରାଣ ନ ହନ୍ୟତେ ହନ୍ୟମାନ ଶରୀରେ ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଯାନ୍ତି ନବାନି ଦେହି ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହ୍ୟତେ ପାବକ ନ ଚୈନ କ୍ଲେଦୟନ୍ତିରାପ ନ ଶୋଷୟତେ ମାରୁତ। ଏ ସବୁ ତ ଜ୍ଞାନ ଯୋଗ, ଏଠି କର୍ମ କଣ ରହିଲା ସ୍ୱାମୀ?
ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ। ପ୍ରତ୍ୟେକ ଇଣ୍ଡିଭିଜୁଆଲ ଚାପ୍ଟରର ତାର ଏସେନ୍ସ ରହିଛି, ମୁଁ ଯେମିତି କହିଲି। ତେଣୁ ସାଂଖ୍ୟ ଯୋଗ ମାନେ ଜ୍ଞାନ। ସେତେବେଳେ ଆପଣ ଯୋଉ ଶ୍ଲୋକଟା ଧଡ଼ାଧଡ଼ ଗାଇ ଚାଲିଲେ ନା, ଆତ୍ମାର ଲକ୍ଷଣ ସାଂଖ୍ୟ ଯୋଗରେ ଅଛି ଇଣ୍ଡିଭିଜୁଆଲ।
ମଧୁସୂଦନ ସରସ୍ୱତୀ କଣ କଲେ? 18 ଅଧ୍ୟାୟକୁ ତିନି ଭାଗ କରିଦେଲେ, ଜଷ୍ଟ ଗୋଟେ ବ୍ରଡ ହିସାବ ହେଲା। ଯେମିତି ଉଦାହରଣ ସ୍ୱରୂପ ଆପଣମାନେ ବାହାରେ ରହୁଛନ୍ତି, ଇଣ୍ଡିଭିଜୁଆଲି ଆପଣ କଣ କଣ ଚାକିରି କରୁଛନ୍ତି, କିନ୍ତୁ ଟୋଟାଲ ଯେତେବେଳେ ମିଶେଇ ଦେଲେ ଆପଣ ଏନଆରଆଇ। ଫିର ଏନଆରଆଇ କୁ ଯଦି ଡିଭିଜନ କରିଦେବେ କଣ, ସାଉଥ ଇଣ୍ଡିଆ, ନର୍ଥ ଇଣ୍ଡିଆ ବା ଓଡ଼ିଆ, ଏମିତି କରିକି ତିନି ଡିଭିଜନ କରେଇଦେବେ। କିନ୍ତୁ ଆମେରିକା ଦୃଷ୍ଟିରୁ ବା ୟୁଏସଏ ଦୃଷ୍ଟିରୁ ସେ କହିବେ, ନା, ଆମେ ଏସବୁ ଜାଣିନୁ, ଆମେ ଆପଣଙ୍କର ଯୋଉ କ୍ୱାଲିଫିକେସନ ଅଛି, ଯୋଉଠି ଚାକିରି କରୁଛନ୍ତି, ସେ ଅନୁସାରେ ଆମେ ଇଣ୍ଡିଭିଜୁଆଲ ଜାଣିବୁ। ସେମିତି ଇଏ ଗୋଟେ ଜଷ୍ଟ ଡିଭିଜନ କରାଇଲେ। ତ ଆପଣ ଯୋଉଟା କହିଲେ ସାଂଖ୍ୟ ଯୋଗର ବର୍ତ୍ତମାନ ମହତ୍ଵ କଣ, ସେକେଣ୍ଡ ଚାପ୍ଟରଟା ହଉଛି ଏସେନ୍ସ ଅଫ ଗୀତା। ଯେମିତି essence of Upanishad is Gita, ଗୀତାର ଯୋଉ ସାରାଂଶ ସେକେଣ୍ଡ ଚାପ୍ଟର ଅଛି। ସେକେଣ୍ଡ ଚାପ୍ଟରରେ ସବୁଠାରୁ ବଡ 72, ହାଇଏଷ୍ଟ ହଉଛି 78, ମୋକ୍ଷ ସନ୍ନ୍ୟାସ 18 ଚାପ୍ଟର। ଏବଂ ସାଂଖ୍ୟ ମାନେ ଜ୍ଞାନ। ତ ଏଇ ଜ୍ଞାନ ଯୋଗର ସବୁ ଜିନିଷ ଅଛି, ମିଶ୍ରଣ, ମିକ୍ସଚର। ମୁଖ୍ୟତଃ ଅର୍ଜୁନକୁ ଏଇ ବିଷାଦରୁ ଦୂର କରିବା ପାଇଁ ଭଗବାନ ହ୍ୟାମରିଂ କରୁଛନ୍ତି, ଜ୍ଞାନ ଦଉଛନ୍ତି। କାରଣ ସାଂଖ୍ୟ ଯୋଗ ହଉଛି ସେକେଣ୍ଡ ଚାପ୍ଟର ଜ୍ଞାନ ନାଁରେ। ସିଏ କଣ କରାଇଲେ, second, third, fourth, fifth, sixth ଏତିକି ଗୋଟେ କମ୍ବାଇନ କରିକି କହିଲେ, ଏ ଗୋଟେ ବ୍ରଡଲି ଗୋଟେ ନାଁଟି ଦେଲେ, ଜୀବାତ୍ମା ବିଷୟରେ କୁହାଯାଇଛି। ବାଦ ବି ସତ କଥା ବି ଆପଣ ଦେଖିବେ ଜୀବାତ୍ମା ବିଷୟରେ ଏଇ ବେଶୀ ଅଛି ଏଟାରେ। ପରମାତ୍ମାଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ ରହିବ ସେଭେନ ଚାପ୍ଟର, ଜ୍ଞାନ ବିଜ୍ଞାନ। ଭଗବାନ ନିଜେ କହୁଛନ୍ତି ମୋର ଦିଟା ପ୍ରକୃତି। ତେଣୁ ସିଏ ଯୋଉ ଜିନିଷଟା କହିଲେ ସେ ଅନୁସାରେ ଆମକୁ ଦେଖିବାକୁ ପଡିବ। ଏତେ ଜଷ୍ଟ ଗୋଟେ ବ୍ରଡଲି କ୍ଲାସିଫିକେସନ, କିନ୍ତୁ ଚାପ୍ଟର ଅନୁସାରେ ଯେତେବେଳେ ଯିବା ଆମେ, ତାର ମୁଁ ଯେମିତି ଅଲରେଡି କହିଥିଲି, ସେଥିପାଇଁ ଗୋଟେ ଗୋଟେ ଚାପ୍ଟର ନାଁଟା ପୁରା ମୁଁ ସବୁ କହିଦେଲି। ଚାପ୍ଟର ନାଁର ହିଁ ବିଷୟ ଅଛି। ତେଣୁ ସାଂଖ୍ୟର ଅର୍ଥ ହିଁ ଜ୍ଞାନ। ତେଣୁ ଆତ୍ମାର ଜ୍ଞାନ ବିଷୟରେ ଯୋଉ ଶ୍ଲୋକ ଯାକ କହିଲେ, ନ ଜାୟତେ ନ ମ୍ରିୟତେ ଅଚ୍ଛେଦ୍ୟୋୟମ ଅଦେହ୍ୟୋୟମ, ସବୁ ସେକେଣ୍ଡ ଚାପ୍ଟର। Thank you. କିଏ ପଚାରୁଥିଲେ ଯେ ନା କଣ?
ସମ୍ବିତ ପଚାରୁଥିଲି, ଦଣ୍ଡବତ ପ୍ରଣାମ।
ସମ୍ବିତ ନା ନାଇଁ, ଗ୍ୟାଲାକ୍ସିରେ ବି ଅଛି ନା କଣ? ଛାଡ଼। ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ନା ସେମ୍ କ୍ୱେଶ୍ଚିନ୍ ହେଲା?
ନାଇଁ, ସେକେଣ୍ଡ କ୍ୱେଶ୍ଚିନ୍ ଥିଲା କି ଯେ ଆପଣ ଯୋଉ କହିଲେ କି ଆମର ଉପନିଷଦର ଏସେନ୍ସ ହଉଛି ଭାଗବତ ଗୀତା, ଆଉ ଭାଗବତ ଗୀତାର ଏସେନ୍ସ ହଉଛି ସେକେଣ୍ଡ ଚାପ୍ଟର ସାଂଖ୍ୟ ଯୋଗ। ସେଇ ବିଷୟରେ ଗୋଟେ ପଚାରିବାର ଅଛି ଯେ ଯେମିତି ଆପଣ ଦେଖନ୍ତୁ, ମାନେ କ୍ଷୀର ଭିତରେ ହିଁ ଆମର ଘିଅ ଅଛି, କ୍ଷୀରରୁ ଦହି, ଦହିରୁ ତାପରେ ଲହୁଣୀ କରିକି ଫେଣି ଘିଅ ବାହାରୁଛି। ବା ଆପଣ ଯଦି ଆଖୁ ନେବେ, ଆଖୁରୁ ଆଖୁ ରସ ବାହାରୁଛି, ଆଖୁ ରସରୁ ଗୁଡ ହଉଛି, ଗୁଡରୁ ଚିନି ହଉଛି, ଆଉ ଚିନିଟା ୟୁଜ କରି ଆମେ ମାଲପୁଆ, ରାବିଡି ସବୁ ତିଆରୁଛେ। ସେମିତି ଘିଅ ତିଆରିକି ଆମେ ପୁରୀ ଫୁରୀ ସବୁ ବନଉଛେ। ସେମିତି ତାର ଏସେନ୍ସରେ କିନ୍ତୁ ସେଇ ଜିନିଷଟା ଆମେ ତାର ଆଖୁ ରସରେ ଆମେ ମାଲପୁଆ ତିଆରି ପାରିବାନି। ବା ଆପଣ ଯୋଉ ଯେମିତି କ୍ଷୀର ଆସିଲା, କ୍ଷୀରରେ ଆପଣ କହିବେ ମୁଁ ଦହି ମାନେ ପୁରୀ ମାଲପୁଆ ଛାଣିବି, ସେ ଛାଣି ହେବନି, କାହିଁକି ନା ଘିଅଟା ଯାଇକି ତାର ପ୍ରଡକ୍ଟ, ତାର ଏସେନ୍ସଟା। ତାର ଅର୍ଥ କଣ ଆମେ ଏହା ବୁଝିବା ସ୍ୱାମୀଜୀ ଯେ ଯଦି ଗୀତାଟା ହଉଛି ଉପନିଷଦର ଏସେନ୍ସ, ତାହେଲେ ଯୋଉ ଗୀତାରେ ଯୋଉ ଜିନିଷଟା ଅଛି ସେଟା ଉପନିଷଦ କରିପାରିବନି?
ନାଇଁ, କରିପାରିବ, ସେମିତି ନୁହଁ। ଏକ୍ସାମ୍ପଲ ବିଷମ ହେଇଗଲା। ଆମର ଉପନିଷଦ is equal to ବ୍ରହ୍ମବିଦ୍ୟା। ଉପନିଷଦ ଯେମିତି ଫିଜିକ୍ସ, ଫିଜିକ୍ସ ମାନେ କଣ? Matter of subject of matter, study of matter. ସେମିତି ଗୀତାରେ ମଧ୍ୟ ଷ୍ଟଡି ଅଫ ବ୍ରହ୍ମବିଦ୍ୟା, ଯୋଉଟା କି ଉପନିଷଦରେ ଅଛି। ସେମ୍ ଏକ୍ସାମ୍ପଲ ବିଷମ ଏକ୍ସାମ୍ପଲ ହେଇଗଲା, ଫିଟିଂ ବସିବନି, ଆବଶ୍ୟକ ବି ନାହିଁ। କିନ୍ତୁ ସେଇ ଏକ୍ସାମ୍ପଲ ନେଇକି ଅନ୍ୟ ରେ ଏକ୍ସାମ୍ପଲ ଆମେ ମାନେ କରିପାରିବା। ଯେମିତି ଆପଣ କହିଲେ କ୍ଷୀର ଦ୍ୱାରା ଆମେ ଫେର ମାଲପୁଆ ତିଆରି କରିପାରିବାନି। ତ ଯେତେବେଳେ ଯୋଉ ସିଦ୍ଧାନ୍ତଟାକୁ ବୁଝିବାକୁ ପଡିବ, ସେତେବେଳେ ଆମେ ସେ ଏକ୍ସାମ୍ପଲଟାକୁ ନେଇପାରିବା। କିନ୍ତୁ ଆମର ମେଇନ ଏକ୍ସାମ୍ପଲ, ଆମର ମେଇନ ସିଦ୍ଧାନ୍ତଟାକୁ ବୁଝିବା, ଉପନିଷଦର ଯୋଉ ବିଷୟ ଗୀତାର ମଧ୍ୟ ସେ ବିଷୟ। ଠିକ ଦେଖାଯାଏ ତ ରାମାୟଣର ବି ସେ ବିଷୟ, ଭାଗବତର ମଧ୍ୟ ସେ ବିଷୟ, ମହାଭାରତର ସେ ବିଷୟ, କିନ୍ତୁ ତାକୁ ଟିକେ ଆଦୃତ କରାଯାଇଛି। ହେଲା, ଯେମିତି ହୋମିଓପାଥିକର ଜଷ୍ଟ ଟିକେ ଡ୍ରପରେ ହେଇଯିବ, ଆଉ ଗୋଟେ ହଉଛି ଗୋଳି ଯାଇକି ଦିଆଯାଏ, ସେମିତି ଭାଗବତ, ସେମିତି ରାମାୟଣ। କିନ୍ତୁ ଅଲ୍ଟିମେଟଲି ବିଷୟଟା କଣ? ବ୍ରହ୍ମବିଦ୍ୟା, ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ଜୀବର ଜ୍ଞାନ ପ୍ରାପ୍ତ କରିବା ହିଁ ଜୀବନର ଲକ୍ଷ୍ୟ। ଏଇଟା ଉପନିଷଦରୁ। କାରଣ ଇତିହାସ ପୁରାଣାଭ୍ୟାମ ବେଦ ସମ୍ପ୍ରବହତେ। ଏଇ ଶ୍ଲୋକଟାକୁ ମନେ ରଖନ୍ତୁ। ଆପଣ ଯେମିତି ଶ୍ଲୋକଟି ବହୁତ ବଢିଆ ଗାଉଥିଲେ, ଲୋକଙ୍କୁ ମନେ ରଖନ୍ତୁ। କଣ? ବେଦର ଅର୍ଥକୁ ପ୍ରକାଶିତ କରାଯାଉଛି ଇତିହାସ ପୁରାଣ ଦ୍ଵାରା। ତ ଇତିହାସ ମଧ୍ୟ ରାମାୟଣ ମହାଭାରତ ହେଲେ, ପୁରାଣ ହେଲା ଭାଗବତ ହେଲା।
ଗୀତା ହଉଛି ମହାଭାରତର ଅନ୍ତର୍ଗତ। ସବୁ ଉପନିଷଦର ଅର୍ଥକୁ ହିଁ ପ୍ରକାଶ କରୁଛନ୍ତି ଅଲଗା ଅଲଗା ମେଥଡରେ। ଏବେ ଯେମିତି ଆପଣ କହିଲେ ଆଖୁ କଥାଟାକୁ, ସେଇ ଏକ୍ଜାମ୍ପଲରୁ ମୁଁ କହୁଛି। ଜଣେ ଯିଏ ଷ୍ଟ୍ରଙ୍ଗ ଦାନ୍ତ ଅଛି, ସିଏ ଆଖୁଟାକୁ ଚୋବେଇକି ରସ ପାଇପାରିବ। ଆଉ ଛୋଟିଆ ଛୁଆଟେ ବର୍ତ୍ତମାନ 5 ବର୍ଷ, 3 ବର୍ଷ, ସିଏ ତାକୁ ଆମେ ରସ କରିକି ଦଉଛୁ। ଯାହାକୁ ଯେମିତି, ଯିଏ ଉପନିଷଦର ଅର୍ଥ ବୁଝିପାରିବ, ଯିଏ ବୈରାଗ୍ୟ ଅଛି, ସେ ପୁରା ଷ୍ଟ୍ରଙ୍ଗ ଦାନ୍ତ ଭଳିଆ କରିପାରିବ। ଯିଏ ନାହିଁ, ଛୋଟ, ତାକୁ ପିଏଇବା ପାଇଁ। ଯିଏ ଯେମିତି ଅଧିକାରୀ, ସେ ସେମିତି ପଢିବ, ଅନୁଭବ କରିବ, ଧୀରେ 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 ଉପରକୁ ଯିବ। Very good, Sambit, your question is very good. I like your question. ସେବେ ଯାଇକି ଅନ୍ୟମାନଙ୍କୁ ବି ଫାଇଦା ହବ। Thank you. 8ଟା 5 ହେଲାଣି।
ଧନ୍ୟବାଦ, ପ୍ରଣାମ। ଜୟ ଜଗନ୍ନାଥ।
Any more question?
ୟା, ମୋର ଗୋଟେ କ୍ୱେଶ୍ଚିନ୍ ଆକ୍ଚୁଆଲି, ମୁଁ ବିଦ୍ୟାଧର କହୁଥିଲି। ସେ ଯୋଉ ଆମର ୟୋଗା, ରାଇଟ୍, ପାତଞ୍ଜଳି ୟୋଗା ବିଷୟରେ ବହୁତ କୁହାହେଇଛି, ମାନେ କୋଉ ଚାପ୍ଟର ମୁଁ ଏକ୍ଜାକ୍ଟଲି ମନେ ରଖିନି, ମୁଁ ନୂଆ ନୂଆ ପଢୁଛି, ଟିକେ ମତେ କନଫ୍ୟୁଜନ ହଉଛି। ତ ପାତଞ୍ଜଳି ନାଇଁ, ବିଦ୍ୟାଧର କହୁଥିଲି।
କିଏ କହୁଛନ୍ତି? ବିଘ୍ନେଶ୍ୱର? ଆଚ୍ଛା, ବିଦ୍ୟାଧର।
ହଁ, ତ ପାତଞ୍ଜଳି ହଁ, ତ ପାତଞ୍ଜଳି ୟୋଗା ବିଷୟରେ ବହୁତ ମୁଁ କୁହାହେଇଛି ଗୋଟେ ଗୋଟେ ଚାପ୍ଟର ଇଏ ତାର ମାହାତ୍ମ୍ୟ କଣ, ମାନେ କୋଉ ଇଏ ସେ ଜ୍ଞାନ ଇଏରେ ଆସୁଛି, ଯୋଉ ଆମ ସିକ୍ସ ଚାପ୍ଟର କହିଲେ, ସେ ସବୁ ଜ୍ଞାନ
ବିଘ୍ନେଶ୍ୱର ବଡ ଭାଇ।
Very good. ଧ୍ୟାନ।
ଯୋଗ ସେ ଭିତରେ ଆସୁଛି, ରାଇଟ୍?
ୟେସ୍, ଧ୍ୟାନ ପାଇଁ, ୟେସ୍, କରେକ୍ଟ। ଦେଖନ୍ତୁ, ଫାଷ୍ଟ ହଉଛି ଜଣେ ବିଏ ତାକୁ ସମସ୍ତେ ପଢିଲେ, ତାପରେ ଏମଏ ବି ପଢିଦେଲେ, ଏମଏ ବି ଗୋଟେ ସବଜେକ୍ଟ। ତାପରେ କିଏ ଜଣେ ଡକ୍ଟରେଟ କରିବା ପାଇଁ ଯାଉଛି, କିଏ ଏ ବିଷୟରେ ଡକ୍ଟରେଟ କରୁଛି ସିଏ। ସେମିତି ବର୍ତ୍ତମାନ ପତଞ୍ଜଳି ଯୋଉ ଯୋଗ ନା, ସେଟା ଡକ୍ଟରେଟ, ଇଏ ଗୋଟେ ଦର୍ଶନ, ଚତୁର୍ଥ ଦର୍ଶନ है ନା? ଏବଂ ପତଞ୍ଜଳି ଯୋଗର ସାରାଂଶ ଟିକେ ଗୀତାରେ ଅଛି। ଗୀତା six chapter is nothing compare to ଦର୍ଶନ। ସେଟା ଗୋଟେ ଦର୍ଶନ ପତଞ୍ଜଳିର। ଏଥି ସାଧନା ଡକ୍ଟରେଟ ଭଳିଆ, ସିଏ ଗୋଟେ ପିଏଚଡି ଭଳିଆ। ଏବଂ ଯିଏ ଧ୍ୟାନ ଅଷ୍ଟାଙ୍ଗ ଯୋଗ କରିବ, ଏଇ ଅଷ୍ଟାଙ୍ଗ ଯୋଗ, ୟମ, ନିୟମ, ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି, ସିଏ ତାର ମେଥଡ ଏବଂ ତାର ପାଦ ଅଲଗା ଅଲଗା ସବୁ ମେଥଡ କୁହାଯାଇଛି। ତ ଯୋଉମାନେ ଟିକେ ଅନ୍ତର୍ମୁଖୀ, ଯୋଉମାନଙ୍କୁ ଏଇସବୁ ବହୁତ କର୍ମ ଦରକାର ନାହିଁ, ବହୁତ ବିଷୟ ଦରକାର ନାହିଁ, ଯୋଉମାନେ ମିନିମମ୍ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ସମୟ ବାହାର କରିପାରୁଛନ୍ତି, ସିଏ ହଉଛନ୍ତି ପତଞ୍ଜଳି ଯୋଗ ଦର୍ଶନର ଅଧିକାରୀ। Good.
Thank you.
I think ବନ୍ଦ କରିବା।
ୟା, ଆମର ଟାଇମ ହେଇଗଲାଣି, ସୋ ବର୍ତ୍ତମାନ ଆମେ ନେକ୍ସଟ ପ୍ରୋଗ୍ରାମକୁ ଯିବା। ସୋ ସ୍ୱାମୀଜୀ, ବହୁତ ବହୁତ ଧନ୍ୟବାଦ for giving us time and such a nice thing about the difference of Vedanta, Veda, Upanishad, Gita ଏବଂ ଲାଷ୍ଟକୁ ଆଡ୍ କଲେ ପତଞ୍ଜଳି ଯୋଗ। That's also fourth point. ସେ ଲୋକଙ୍କ ମଧ୍ୟରେ ଏସବୁ ବହୁତ କନଫ୍ୟୁଜନ ରହୁଛି, ସେ କନଫ୍ୟୁଜନରେ ଯୋଉ କ୍ଲାରିଫାଇ କଲେ, that's very helpful. ଆଉ essence of Gita is to know ourself, like ଆମେ କିଏ। ଯେମିତି ଆପଣ କହିଲେ, ଓକେ, ଆମେ ଗୋଟେ ଗାଁରେ ରହୁଛେ, ତାପରେ ଗୋଟେ ସୋସାଇଟିରେ ରହୁଛେ, ତାପରେ ବନ୍ଧୁବାନ୍ଧବ ସହିତ ରହିଲେ, ଆମ ବଡିଟା ଏଇଟା ରହିଲା, କିନ୍ତୁ ultimately we belong to ବ୍ରହ୍ମସ୍ମି, ବ୍ରହ୍ମାଣ୍ଡ, right?
Correct.
Atma belongs to Brahman. That's the basic essence people needs to understand. They, who am I? ମୁଁ ଗୋଟେ ବଡି, ଗୋଟେ ଲିମିଟେଡ ବାଉଣ୍ଡ୍ରି ଭିତରେ ରହିକି ଫ୍ୟାମିଲି ସହିତ ସେ ମୋହ ମାୟା ମମତା ଭିତରେ ରହିବା ନା ମୁଁ ଗୋଟେ who am I first we will understand, and then we are part of the Brahman. That's how we will think and treat ourselves. That's a big thing, right? That's, I think, ମୁଁ ସେଇଟା ବୁଝିଲି। ଯଦି ଡିଫରେନ୍ସ ଅଛି, ଆପଣ କ୍ଲାରିଫାଇ କରିପାରିବେ।
ଭାଇ, ଆଉ ଗୋଟିଏ ଆଡ କଲେ ବିବେକ ଚୂଡାମଣି।
ହଁ, ବିବେକ ଚୂଡାମଣି, right. That's a nice point, right? Vivek Chudamani. ମୁଁ ନାଁ ଶୁଣିଛି, but ବିଶେଷ କିଛି ଜାଣିନି। So that's a great point too. So ବହୁତ ଜିନିଷ ଆଜି ଜଣେଇଲେ, so thank you. ଆମେ ଆ ବିଷୟରେ ଡିଟେଲ ଭାବରେ ତ ଯାହା କହିଲେ ଆପଣଙ୍କର ଭିଡିଓ ପଢିପାରିବେ। ଆଉ ଆଜିର ପ୍ରୋଗ୍ରାମ ଏଣ୍ଡ କରିବା ଆଗରୁ I must thank some people, specially Vighneshwar. ଆପଣ କଣ୍ଟାକ୍ଟ କରି ଆରେଞ୍ଜ କରିବା 2-3 ମାସ ଆଗରୁ, that's a big thing. Thank you, Vighneshwar. ଆମର ପ୍ରଣତି, Mrs. Pranati Das, for singing so nice bhajan, so soulful bhajan, really very good bhajan. ଆଜିର ଥିଲା ଦିଟାକ ଜଗନ୍ନାଥଙ୍କର ବହୁତ ସୁନ୍ଦର ଭଜନ। Thank you for singing that.
ଆଉ ଯେଉଁମାନେ ମାନେ ସମସ୍ତେ ଯିଏ ଜଏନ୍ କରିଛନ୍ତି, ବହୁତ ଆଟେଣ୍ଟିଭଲି ଜଏନ୍ କରିଛନ୍ତି ଏବଂ ଶୁଣିଛନ୍ତି ଏବଂ କ୍ୱେଶ୍ଚିନ୍ ପଚାରିଛନ୍ତି, thank you very much. ଆମର ପ୍ରତି ମାସର ଥାର୍ଡ ସାଟରଡେ ପ୍ରିଟି ମଚ୍ ଏଇ ଟାଇମରେ, ଅଧଘଣ୍ଟା ଆଜି ପରେ ଆରମ୍ଭ ହେଲା, ବଟ୍ ନର୍ମାଲି ଏଇ ଟାଇମରେ ଆମର ସବୁ ଥାର୍ଡ ସପ୍ତାହରେ ଆମେ ଏଇ ସତ୍ସଙ୍ଗ କରୁଛୁ। ଡିଫରେଣ୍ଟ ଟାଇମରେ ଡିଫରେଣ୍ଟ ଟାଇପର ଆମେ ଏଭଳିଆ ବିଜ୍ଞ ଲୋକଙ୍କୁ ଆଣିକି ଆଇଦର ଜଗନ୍ନାଥଙ୍କ ଉପରେ କିମ୍ବା ଗୀତା ଉପରେ ଚର୍ଚ୍ଚା ହଉଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆଟେଣ୍ଡ କରନ୍ତୁ ଏବଂ ନିଜର ଫ୍ରେଣ୍ଡ ମାନଙ୍କୁ ଜଣାନ୍ତୁ ଯେ there is a nice satsang going on, ଆଉ ସମସ୍ତେ ଜଏନ୍ କରନ୍ତୁ। ଯଦି ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଲିଙ୍କ ଅଛି, ଲିଙ୍କ ବି ସେୟାର କରିପାରିବେ। ଆମର ସେମ୍ ଲିଙ୍କ ସବୁବେଳେ ୟୁଜ୍ ହଉଛି। ଏଇଟା ଆମର
ମୁଁ ବର୍ତ୍ତମାନ ମେସେଜରେ, ଚାଟରେ ମୋର ନମ୍ବରଟା ଦେଲି, ଆପଣଙ୍କୁ ଦେଇଥିବେ ବୋଧେ। ମୋ ନମ୍ବରଟା ମୁଁ ଲେଖିକି ଦେଲି।
ନମ୍ବରଟା ଆପଣଙ୍କୁ ହଁ, ଏଇଟା ଦିଆହେଇଛି।
ଦେଇଦେଲି। ବୋଧେ ପଠେଇପାରିବେ।
ନାଇନ୍, ହଁ।
ସେକେଣ୍ଡ, ମୁଁ ମର୍ଣ୍ଣିଂରେ ବର୍ତ୍ତମାନ ତତ୍ତ୍ୱବୋଧ ଓଡ଼ିଆରେ କହୁଛି 6:30ରୁ 7:30। ଲିଙ୍କଟା ବର୍ତ୍ତମାନ ମୁଁ ୟାଙ୍କୁ ପଠେଇଲି, ବିଘ୍ନେଶ୍ୱରକୁ ପଠେଇଲି, ବିଘ୍ନେଶ୍ୱର ଗ୍ରୁପରେ ପଠେଇଦେବେ। ବିଘ୍ନେଶ୍ୱର, ମୁଁ ପଠେଇଛି ଆପଣଙ୍କୁ, ଆପଣ ଗ୍ରୁପରେ ପଠେଇ ଦିଅନ୍ତୁ ମର୍ଣ୍ଣିଂ କ୍ଲାସ।
ପଠେଇଦେଲେ, ସେ ପଠେଇ ଦେଇଛନ୍ତି।
ହଁ।
ଏଇ ଚାଟରେ ହିଁ ପଠେଇଛନ୍ତି, ସମସ୍ତେ ସେୟାର କରିଛନ୍ତି। ଆମେ ଆହୁରି
ଆଣ୍ଡ ଇଭିନିଂ 5ରୁ 6 ଆଉ ଗୋଟେ ଲିଙ୍କ ହଉଛି, ସେଇଟାରେ ଶୁଣିପାରିବେ ଓ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିଦେଲେ।
Right. So, thank you to Surya for conducting the Zoom part of the video, managing the Zoom. ଆମର overall, thank you very much. ପରେ ଆମେ ଟିକେ ଶାନ୍ତି ପାଠ କରିକି ଆଜିର ପ୍ରୋଗ୍ରାମ କ୍ଲୋଜ କରିବା। So, ଶାନ୍ତି ପାଠ ସ୍ୱାମୀଜୀ ଆପଣ ଭଲ କରନ୍ତି।
ଓମ୍ ଅସତୋ ମା ସଦ୍ଗମୟ ତମସୋ, ସମସ୍ତେ ଗାଇପାରିବେ ମିଶିକି।
ହଁ।
So that will better. Om Asato Ma Sadgamaya Tamaso Ma Jyotirgamaya Mrityorma Amritam Gamaya.
Om
Om Shanti Shanti Shanti.
Om Shanti Shanti Shanti.
Om Sarve Bhavantu Sukhinah Sarve Santu Niramayah
ଭବନ୍ତୁ ସୁଖିନଃ Santu
Sarve ଭଦ୍ରାଣି ପଶ୍ୟନ୍ତୁ
Sarve ପ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्।
ମା କଶ୍ଚିत्
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ପୂର୍ଣ୍ଣମାଦାୟ
ଅବଶିଷ୍ୟତେ। ଓମ୍
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଶାନ୍ତିଃ ଶାନ୍ତିଃ। बोल जगन्नाथ महाप्रभु की
ଜୟ।
बोल बलभद्र भगवान की
ଜୟ।
ଜୟ।
सुभद्रा माता की
ଜୟ।
ଜୟ।
सुदर्शन चक्र की
ଜୟ।
ଜୟ।
बोल आनंद कुमार हरि बोल।
ହରି
ହରି ବୋଲ।
ଧନ୍ୟବାଦ।
ବଢିଆ ମଧ୍ୟ।
Thank you.